ନମସ୍କାର, ଆମ ନୂଆ କାର୍ଯ୍ୟକ୍ରମ ଆମ ଅତିଥିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ଆଜି ଆମେ ତାଙ୍କ ପାଇଁ ଗର୍ବିତ, କାରଣ ସେ ଆମ କଳା ସଂସ୍କୃତି, ଆମ ଓଡ଼ିଶୀ ନୃତ୍ୟକୁ ଦେଶ ବିଦେଶରେ କେମିତି ପ୍ରଚାର କରିବେ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ତେବେ ସେ ହେଉଛନ୍ତି ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ ଏବଂ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ଲୀନା ମହାନ୍ତି। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ମ୍ୟାଡ଼ାମକୁ ସ୍ୱାଗତ କରିବା, ମ୍ୟାଡ଼ାମଙ୍କ ଯାତ୍ରା ବିଷୟରେ ଅନେକ କିଛି କଥା ଜାଣିବା ଏବଂ ଶିଖିବା ମଧ୍ୟ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
ବହୁତ ଧନ୍ୟବାଦ ମୋତେ ଆପଣଙ୍କ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିଥିବାରୁ।
ଆମେ ମଧ୍ୟ ବହୁତ ହି ଗର୍ବିତ, ଆଜି ଆମେ ଆପଣଙ୍କୁ ଅତିଥି ରୂପେ ପାଇଛୁ। ପ୍ରଥମେ ତ ମୁଁ ଜାଣିବା ପାଇଁ ଚାହିଁବି କି କାହିଁକି ବାଛିଲେ? ମୁଁ ଯେତିକି ଆପଣଙ୍କ ବିଷୟରେ ଜାଣିଛି, ମୁଁ ଭାବେ ବୋଧେ ଓଡ଼ିଶୀ ନୃତ୍ୟ ଆପଣଙ୍କୁ ବାଛିଛି।
ମୁଁ ବି ଜାଣିନି ମୁଁ କେମିତି ଏଠିକି ଆସିଲି। ମୁଁ ତ ବହୁତ ଛୋଟ ଥିଲି, 4 ବର୍ଷ ଥିଲି ଯେତେବେଳେ ମୋତେ ଗୁରୁଦେବ ପ୍ରସାଦ ଦାସଙ୍କ ସାନ୍ନିଧ୍ୟ ମିଳିଲା। ଆକ୍ଚୁଆଲି ମୁଁ ଭାବେ ପିତା ମାତା ଗୁରୁ ଏସବୁ ବିଧି ନିର୍ଦ୍ଦିଷ୍ଟ, ନହେଲେ ସେତେବେଳେ ଯେତେବେଳେ 1972ରେ ମୋର ଜନ୍ମ, ତାମାନେ ମୁଁ 4 ବର୍ଷ ସେତେବେଳର 1976 77 ମସିହାରେ ମୋ ଦାଦା ଗୁରୁଦେବ ପ୍ରସାଦ ଦାସଙ୍କୁ ନେଇକି ଘରକୁ ଆସିଲେ। ଯେହେତୁ ପ୍ରଥମ ଝିଅ ଥିଲି ଘରର, ସମସ୍ତେ ଚାହୁଁଥିଲେ ମୁଁ ନାଚେ ବୋଲି, ଆଉ ସେ ତାଙ୍କୁ ନେଇକି ପଳେଇ ଆସିଲେ। ଆଉ ମୁଁ ଜାଣିନି, ସେ ଗୋଟେ ନାଲି ସୂତାଟା ବାନ୍ଧିଦେଲେ ମୋ ହାତରେ ଆଉ ମୋତେ ଶିଷ୍ୟ ରୂପେ ଗ୍ରହଣ କଲେ। ତାପରଠୁ ମୁଁ ଏଇ ତାଙ୍କରି ଶୈଳୀରେ ମୋର ଓଡ଼ିଶୀ ନୃତ୍ୟର ଯାତ୍ରା
ଆରମ୍ଭ କରିଥିଲେ। ବୋଧେ ସେତେବେଳେ ଜାଣିଥିଲେ ଓଡ଼ିଶୀ ନୃତ୍ୟ କ'ଣ, କେମିତି ପରିବେଷଣ କରାଯାଏ? ୟାକୁ ନେଲା ପରେ ବା ୟାକୁ ଆପଣ ଯେତେବେଳେ ଗ୍ରହଣ କଲେ ସେତେବେଳେ ବୁଝିଥିଲେ ନା ବୁଝିବା ପୂର୍ବରୁ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ପରିଣତ ହେଇଯାଇଥିଲେ?
ମୁଁ କିଛି ଜାଣିନଥିଲି, ମୁଁ କିଛି ବି ଜାଣିନଥିଲି। ମୋତେ ସାର୍ ଆସିଲେ, କହି ଯାହା ଶିଖେଇଦେବେ, କହିଲେ ଆକୁ କଲୁ, ମୁଁ କରୁଥିଲି ସେମିତି। କିନ୍ତୁ ସାର୍ଙ୍କର ଗୋଟେ ପିଲାଙ୍କୁ ଶିଖେଇବାର ଗୋଟେ ଶୈଳୀ ବହୁତ ସ୍ୱତନ୍ତ୍ର ଥିଲା। ପିଲାମାନଙ୍କୁ କେମିତି ସେଇ ମାନେ ସେଟା ଭଲ ଲାଗିବ, କେମିତି ତାଙ୍କୁ କରେଇବେ। ମାନେ ମୋର ମନେ ଅଛି, ମୋତେ ନଚେଇବେ ନଚେଇବେ, ମୋ ଗୋଡ଼ କାଟିଲେ କି କ'ଣ, ଆସିକି ପାଖରେ ବସେଇବେ, ଗପ କହିବେ। ସେ ସେତେବେଳେ ବହୁତ ଭ୍ରମଣ କରୁଥିଲେ। ତାଙ୍କର ଯେଉଁ ଶିଷ୍ୟା ଥିଲେ ସେତେବେଳେ ଇନ୍ଦ୍ରାଣୀ ରହମାନଜୀ, ତାଙ୍କୁ ନେଇକି ବହୁତ ଦେଶ ବିଦେଶରେ ସିଏ ନୃତ୍ୟ ପରିବେଷଣ କରାଉଥିଲେ। ଆଉ ସେଇଥିପାଇଁ ତ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଜାଣିଲା। ଆଉ ଆସିକି ମୋତେ ସେଠୁ ସବୁ ପ୍ରକାର ସବୁ ଦେଶର କଥା କହୁଥିବେ, କେଉଁଠି କେମିତି ଖାଇବା, କେଉଁଠି କ'ଣ କରି। ତ ମୁଁ ସବୁବେଳେ ଅପେକ୍ଷା କରି ରହିଥିବି କେବେ ସାର୍ ଫେରିବେ ଆଉ କ୍ଲାସ୍କୁ ଆସିବେ। ମୁଁ ନହେଲେ ମୁଁ ସେଇଟା ବହୁତ ମୋତେ ଗୋଟେ ମାନେ ଯେଉଁ ୱେଟ୍ କରେ ନା, ଗୋଟେ ଖୁସିଟା ଲାଗେ। ସାର୍ ଆସିଲେ ବହୁତ ଖୁସି ଲାଗେ। ଆଉ କିନ୍ତୁ ସାର୍ ଯେତେବେଳେ ପଳଉଥିଲେ ସବୁ ଏମିତି ଶୋ କରିବାକୁ, ସେତେବେଳେ ସେ ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପନା କରୁଥିଲେ। ତ ତାଙ୍କର ଯେଉଁ ଛାତ୍ର ମାନଙ୍କୁ ପଠେଇ ଦେଉଥିଲେ, କହିଲେ ମୋତେ ପ୍ରାକ୍ଟିସ୍ କରାଇବାକୁ। ଆଉ ସେମାନେ ଆସୁଥିଲେ ଠିକ୍ ମୁଁ ଖେଳିବାକୁ ଯାଉଥିବି ସେତିକିବେଳେ, 4ଟା ବେଳକୁ ପଳେଇ ଆସିବେ। ସେତେବେଳେ ମୋତେ ବହୁତ କଷ୍ଟ ହେଉଥିଲା, ଖେଳ ଛାଡ଼ିକି ଦୌଡ଼ କରନା, ଆଉ ଆମର ଯେଉଁ ଚୌକର ଟ୍ରେନିଂ, it's not easy.
ପ୍ରାକ୍ଟିସ୍ କରିବା ପାଇଁ।
କଷ୍ଟ ତ ହେଉଥିବ, ବଟ୍ ଆଟଲିଷ୍ଟ ସମସ୍ତେ ମୋତେ ବହୁତ ପେସେଣ୍ଟଲି ଶିଖେଇଛନ୍ତି, ଆଉ ସେଇଥିପାଇଁ ମୁଁ ସମସ୍ତଙ୍କ ପାଖେ ବହୁତ ଋଣୀ।
ଯେମିତି କହିଲେ ସାର୍ ସେତେବେଳେ ବହୁତ ବାହାରକୁ ଯାଉଥିଲେ, ପ୍ରୋଗ୍ରାମ କରୁଥିଲେ ଦେଶ ବିଦେଶରେ, ଆମ ଓଡ଼ିଶୀ ନୃତ୍ୟର କେମିତି ପ୍ରଚାର ପ୍ରସାର ହେଇପାରିବ ସେଥିପାଇଁ ସବୁବେଳେ ଚେଷ୍ଟାବଦ୍ଧ ଥିଲେ। ତା ଭିତରେ କେବେ ଆପଣଙ୍କର ଇଚ୍ଛା ହେଇନି ସେଇ ଟାଇମରେ କି ନାଇଁ, ମୁଁ ବି ସାର୍ଙ୍କ ସହିତ ସୁଯୋଗ ପାଇ ବାହାରକୁ ଯାଇକି ନୃତ୍ୟ ପରିବେଷଣ କରିବି?
ନାଇଁ, ମୁଁ ତ ବହୁତ ଛୋଟ ଥିଲି ନା ଆକ୍ଚୁଆଲି, 4-5 ବର୍ଷରେ। ସେତେବେଳେ ଘର ଛାଡ଼ିକି କିଏ ଯିବ କୁଆଡ଼େ? କିନ୍ତୁ ସାର୍ ମୋତେ ପ୍ରଥମେ ମୋର କ୍ଲାସ୍ 3ରେ ଗୋଟେ ଆମର ଗୋଟେ ଆର୍ଟ ସ୍କୁଲରେ ପଢ଼ୁଥିଲୁ, ସେଠି ତାଙ୍କର ଗୋଟେ ଆନୁଆଲ୍ ଫଙ୍କସନ୍ ହେଉଥିଲା ଆଚାର୍ଯ୍ୟ ବିହାରରେ। ସେମାନେ ଆସିକି କହିଲେ, ତୁ କ'ଣ ଗୋଟେ ନାଚ, ଏତେ ଦିନ ହେଲା ସାର୍ଙ୍କଠୁ ଶିଖିଲୁଣି, ଗୋଟେ କ'ଣ ନାଚେ। କିନ୍ତୁ ସାର୍ ବି ସେ ମାନେ ଛୋଟ ପିଲାଙ୍କୁ କ'ଣଟା ସୁନ୍ଦର ଦିଶିବ, ମାନେ ସେତେବେଳେ ମୋତେ 8 ବର୍ଷ ଖଣ୍ଡେ ହେଇଥିବ, ମୋତେ ଗୋଟେ ପ୍ରଥମେ ଶିଖେଇଥିଲେ ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ସେ ଗୋଟେ ଅଭିନୟଟେ ଶିଖେଇଥିଲେ। ସାର୍ ନିଜେ ମୋତେ ଶାଢ଼ୀ ଯେଉଁ ଖଣ୍ଡୁଆ ପିନ୍ଧେଇ ଦେଇଥିଲେ, ମେକଅପ୍ କରେଇଥିଲେ। ସେଇଥରକ ସାର୍ ସବୁ କରେଇଥିଲେ। ନାଚିଲା ପରେ ତା ପରବର୍ତ୍ତୀ ଯେତେବେଳେ ଟିକେ ତାଠୁ ବଡ଼ ହେଲି, ତାପରେ ମୋତେ ଶିଖେଇଲେ ଆଉ ଗୋଟେ ଅଭିନୟ, ଦେଖ ସହି ରହିଗ। ସେଥିରେ ଟିକେ ଅଧିକା ଅଭିନୟ ଥିଲା ଆଉ ମାନେ ପଦ ଚାଳନା ବି ଥିଲା।
ତ ସାର୍ କେଉଁ ବୟସରେ କ'ଣ ଶିଖାଯିବ, କେମିତି ସେ ତାକୁ କ୍ୟାରି କରିପାରିବ କି ନାହିଁ, ତ ସେଇଥିପାଇଁ ବହୁତ ଭଲ ଲାଗେ ସାର୍ଙ୍କର ଯେତେକ କୋରିଓଗ୍ରାଫି ଆଉ ଯେମିତି ଯେଉଁ ନ୍ୟାଚୁରାଲି ବସେ ଗୋଟେ ମାନେ ଡ୍ୟାନ୍ସର ଦେହରେ।
ଆଜ୍ଞା।
ଆଉ ତାପରେ ତ ମୋର ମନେ ଅଛି, ଥରେ ବାୟାମଠରେ ସାର୍ ଶିଖେଇଲେ, କହିଲେ ନାଇଁ ତୁ ବାୟାମଠରେ, ସେତେବେଳେ ବାଳକୃଷ୍ଣ ସାର୍ ବି ଥିଲେ, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ସିଏ ତାଙ୍କର ଗାଇବାର ଥିଲା। ତାପରେ ମୋତେ ସେଠି କହିଥିଲେ ତୁ ନାଚିବୁ। ମୁଁ ସେଠୁ କହିଲି ନାଇଁ, ସେଠି ତତେ ମୁଁ ଦଶ ଅବତାର ଶିଖେଇବି। ସେଥର ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଦଶ ଅବତାର ଶିଖେଇଥିଲେ ଆଉ ମୁଁ ନାଚିଥିଲି। ଏମିତି ଆସ୍ତେ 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 ପ୍ରୋଗ୍ରାମ୍ କରି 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 ଚାଲିଲା ମୋର ଜର୍ଣ୍ଣି।
ପ୍ରଥମେ ତ ନିହାତି ଯେମିତି କହିଲେ, ଧୀରେ ଧୀରେ ଯେତେବେଳେ ଆମେ ଷ୍ଟେଜରେ ବହୁତ ଟାଇମ୍ ଯେତେବେଳେ ଦର୍ଶକମାନଙ୍କ ସାମ୍ନାରେ ପରିବେଷଣ କରୁ, ଟିକେ ଷ୍ଟେଜ ଫିୟର କମିଯାଏ। କିନ୍ତୁ ପ୍ରଥମେ ପ୍ରଥମେ ଫାଷ୍ଟ ଫାଷ୍ଟ ଟିକେ ଡର ଲାଗେ, ମନରେ ଟିକେ ଡର ଥିଲା ପ୍ରଥମେ ଯେତେବେଳେ।
କିନ୍ତୁ ମୁଁ କ'ଣ କି ବହୁତ ଛୋଟ ଥିଲି ସେତେବେଳେ, ଡର କ'ଣ ଜାଣିନଥିଲି।
ଡର କ'ଣ? ଆଜ୍ଞା
ଯେତେ ଆଉ ସମସ୍ତେ ଗୋଟେ ସମସ୍ତଙ୍କର ଗୋଟେ ମାନେ ଉତ୍ସାହ ଥିଲା, ଗୋଟେ ଖୁସି ଥିଲା, ସେଇଥିରେ ବଢ଼ିଗଲି ନାଚି, ମାନେ ନାଚଟା ସେଇଟା ଆସିବ ଯେତେବେଳେ ତମେ ଜାଣିବ ଯେ ହଁ ତମେ କ'ଣ, ମାନେ ଯେତେବେଳେ ଟିକେ ତମର ରିଏଲାଇଜେସନ୍ ଆସେ ଯେ ହଁ ତମର ପରଫେକ୍ସନ୍ ଦରକାର ଅମକ, ମାନେ ସେତେବେଳେ ସେଟା ଆସେ।
ଆଜ୍ଞା ଆଜ୍ଞା।
ସେଟା ଟିକେ ପରେ ଆସିଲା ସେତେବେଳେ।
ଆଚ୍ଛା, ସେଇ ଟାଇମ୍ ପର୍ଯ୍ୟନ୍ତ ଆପଣ ବୋଧେ ହୁଏତ ବହୁତ କିଛି ଶିଖିଥିଲେ।
ହଁ, ଆମେ ହସି ଖେଳି ବହୁତ, କାରଣ ସେତେବେଳେ ଯେତେବେଳେ ମୁଁ କ୍ଲାସ୍ 6ରେ ଥିଲି, ଆକ୍ଚୁଆଲି ଆମେ ନାଇଁ, ଯେତେବେଳେ ମୁଁ କ୍ଲାସ୍ 5ରେ ଥିଲି ସେତେବେଳେ ବାପା ଟିକେ ଆମର ବୈଷ୍ଣବ ଚିନ୍ତାଧାରାର ଲୋକ।
ହଁ
ସିଏ କହିଲେ ଯେମିତି ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ରାସଲୀଳା, ସେ କହିଲେ ଆମେ ବି କରିବା ମାନଭଞ୍ଜନ ଯେଉଁ ତାଙ୍କ ସେଇ ଯେଉଁ ଆର୍ଟ ସ୍କୁଲ କହୁଥିଲି ତାଙ୍କର ତା ନେକ୍ସଟ ଇୟର୍ ତାମାନେ ହେଲା।
ଆଜ୍ଞା। ଆଚ୍ଛା,
ସେ କହିଲେ ଏଥର ଆମେ କ'ଣ ଗୋଟେ ନୂଆ କରିବା। ମୋର ମନେ ଅଛି ବାଳକୃଷ୍ଣ ସାର୍ଙ୍କୁ ଆସିଲେ, ଦେବ ସାର୍ କହିଲେ ହଁ ଆମେ ରାସଲୀଳା କରିବା।
ରାସଲୀଳା।
ତ ମୋରି ଏଜ୍ ଗ୍ରୁପ୍ର ସବୁ ପିଲାମାନଙ୍କୁ ଏକାଠି କରିକି ଆମେ ସେଇ ମାନଭଞ୍ଜନଟି ଶିଖେଇଥିଲୁ। ଆଉ ସେତେବେଳେ ତ ସବୁ ଲାଇଭ୍ ମ୍ୟୁଜିକ୍ରେ ହେଉଥିଲା।
ଆଜ୍ଞା
ଆଚାର୍ଯ୍ୟ ବିହାରରେ ସେ ଗୋଟେ ଓପେନ୍ ଷ୍ଟେଜ୍ରେ ସେଟା ହେଲା 3 ଘଣ୍ଟା ଧରି। ସେତେବେଳେ ମୋ ବୋଉ ବି ଗାଉଥିଲା, ମୋ ଆମ ରାଧା ରାଣୀଙ୍କ ଗୀତ ଗୁଡ଼ା ସବୁ ବୋଉ ଗାଉଥିଲା। ଆଉ ବାଳକୃଷ୍ଣ ସାର୍ ତ ମ୍ୟୁଜିକ୍ ଡିରେକ୍ସନ୍ ତାଙ୍କର ଥିଲା। 3 ଘଣ୍ଟା କାଳ ସେ କାକରରେ ଠିଆ ହେଇକି ଲୋକମାନେ ଏତେ ସୁନ୍ଦର ତାକୁ ମାନେ ଏନ୍ଜୟ କଲେ। ଆଉ ତାପରେ ସେଠି ବାପା କହିଲେ ନାଇଁ ଆକୁ ମୋର କିଛି ଗୋଟେ କରିବାର ଅଛି। ତାପରେ ଆମର ଏ ଯେଉଁ ବସନ୍ତ ରାସ ଗୋଟେ ମୁଭି ହେଲା 1984ରେ, ସେଇଟାକୁ ମାନେ ଶେଷ ପର୍ଯ୍ୟନ୍ତ ରହିବ ସେଇ ଯେଉଁ ଅନୁଭବଟା ବୋଲି ସେଟା ଗୋଟେ ମୁଭି କରାହେଇଯାଇଛି।
ଆଚ୍ଛା ଆଜ୍ଞା। ଆଚ୍ଛା, ଯେମିତି କହିଲେ ଟିକେ ପୂର୍ବରୁ ଲାଇଭ୍ ମ୍ୟୁଜିକ୍ କଥା କହୁଥିଲେ, ଆଗରୁ ବୋଧେ ହୁଏତ ରେକର୍ଡ ବହୁତ କମ୍ ହେଉଥିଲା, ଯେ ଯେଉଁଠି ପ୍ରୋଗ୍ରାମ୍ ହେଉଥିଲା ବହୁତ ବଡ଼ ବଡ଼ ଷ୍ଟେଜ୍ କଥା କୁହନ୍ତୁ, ନର୍ମାଲି ବି ଯେଉଁଠି ପ୍ରୋଗ୍ରାମ୍ ହେଉଥିଲା ଲାଇଭ୍ ମ୍ୟୁଜିକ୍ ସହିତ ନୃତ୍ୟଶିଳ୍ପୀ ନୃତ୍ୟ ମଧ୍ୟ କରୁଥିଲେ। ଏବେ କିନ୍ତୁ ଟିକେ ଅଲଗା ହେଇଯାଇଛି କି ନର୍ମାଲି ଯଦି ପ୍ରୋଗ୍ରାମ୍ ଦେଖିବେ କି କେଉଁଠି ଫେଷ୍ଟିଭାଲ୍ ହେଉଛି, ତ ଯଦି ସେଇ ଅନୁସାରେ ଲାଇଭ୍ ମ୍ୟୁଜିକ୍ ଟିକେ କମିଯାଇଛି। ବଟ୍ ଲାଇଭ୍ ମ୍ୟୁଜିକ୍ କଷ୍ଟ ନା ରେକର୍ଡ ସହିତ ଗୋଟେ କ୍ୟାସେଟ୍ରେ ଗୋଟେ ଗୀତଟା ରେକର୍ଡ ହେଇଛି ଆଉ ତା ସହିତ ପରିବେଷଣ କରିବା, ଦୁଇଟା ଅନୁଭୂତି ତ ନିଆରା ହିଁ ସବୁବେଳେ।
ଲାଇଭ୍ ମ୍ୟୁଜିକ୍ ଗୋଟେ ଅଲଗା ଏକ୍ସପିରିଏନ୍ସ।
ଆଜ୍ଞା,
ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ତ ରେକର୍ଡ଼ିଂ ସମସ୍ତେ ଲାଇଭ୍ ହିଁ କରୁଥିଲେ, କାରଣ ସବୁ ସାର୍ ମାନେ ଏକାଠି। କିନ୍ତୁ ସେତିକି ରିହର୍ସାଲ୍ ମାନେ ଗୋଟେ ପ୍ରୋଗ୍ରାମ୍ ଯେତେବେଳେ ମୋର ମନେ ପ୍ରଥମ ଥର ହେଲା, ତା ଆଗରୁ ତ ଆମର ମାସ ମାସ ରିହର୍ସାଲ୍ ହୋଇଥିବ।
ରିହର୍ସାଲ। ଆଜ୍ଞା,
ସେତେବେଳେ କିନ୍ତୁ ସମସ୍ତେ ୟଙ୍ଗ ଥିଲେ ଆଉ ସମସ୍ତେ ଚାହୁଁଥିଲେ ଏଇଟା ହଉ ବୋଲି। ଆଉ ବାଳକୃଷ୍ଣ ସାର୍ ତ ମୋର ମନେ ଅଛି ଗୋଟେ ରିକ୍ସା ତାଙ୍କର ଥାଏ, ଠିକ୍ 4ଟା ବେଳେ ଆସିକି ଘରେ ପହଞ୍ଚିଯିବେ। ମାନେ ସେ ଯେଉଁ ରିହର୍ସାଲ୍। ତାପରେ ବାପା କହିଲେ ନାଇଁ ଏମିତି କେମିତି ହେବ, ମାନେ ଆମେ କୁଞ୍ଜ କରିବା। ତ ମନେ ଅଛି ପ୍ଲାଏ କଟା ହେଇକି ଯେଉଁ ସେଟ୍ ସବୁ ହେଉଥିଲା, ଆମେ ବସ୍ରେ ଯାଉଥିଲୁ। ଆଉ ମୋତେ ଲାଗୁଛି ମାନେ ପୁରା ଓଡ଼ିଶାର କୋଣ ଅନୁକୋଣ ମାନେ ଆମେ ଯାଇକି କରିଛୁ ସେଇ ଯେଉଁ ବସନ୍ତ ରାସ ଡ୍ୟାନ୍ସ ଡ୍ରାମା।
ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇ ପାରିବେ, ଡୋର ଟୁ ଡୋର ଯାଇକି କରିଛନ୍ତି।
ହଁ, ମାନେ ସେଇଥିପାଇଁ ଖାଲି ଆମେ ଭୁବନେଶ୍ୱର କଟକରେ ନ କହିକି ଗାଁ ଗାଁ ବୁଲିକି ଆମେ ସେଟାକୁ କରୁଥିଲୁ। ଆଉ ମାନେ ସେ ସେଟ୍ ଗୁଡ଼ା ସବୁ ବସ୍ ଉପରେ ଲଦା ହେବ ଆଉ ଆମେ ସକାଳୁ ବାହାରି ଯିବୁ। ସେତେବେଳେ ବି ସବୁ ପିଲାମାନେ, ଆଜିକାଲି ଏମିତି ପିଲାମାନେ ଏତିକି ଟାଇମ୍ ଦେଇପାରିବେ କି ନାହିଁ ସିଏ ବି ମାନେ କ୍ୱେଶ୍ଚିନ୍ ମାର୍କ।
ହୁଁ,
ସେତେବେଳେ ମୁଁ ଜାଣିନି କେମିତି ହେଉଥିଲା, କିନ୍ତୁ ଆମେ ନିଶ୍ଚୟ ମାନେ 15-20 ଜଣ ଝିଅ ମାନେ ଏକାଠି ହେଇକି ତାଙ୍କ ବାପା ମା ମାନେ ସମସ୍ତେ ଏକାଠି ମଜିକି ଥିଲେ, ଆସୁଥିଲେ। ଆଉ ଏମିତି ନୁହଁ ଯେ କେହି ମାନେ ଷ୍ଟଡି କି କ'ଣକୁ ଅବହେଳା କରୁଥିଲେ, କାରଣ ସମସ୍ତେ ଭଲ ପଢ଼ୁଥିଲେ, ମାନେ ଠିକ୍ ମାର୍କ ଯାହା ସ୍କୋର କରିବା କଥା କରୁଥିଲେ। ବାବା ସବୁବେଳେ କହନ୍ତି, କୃଷ୍ଣ ପାଇଁ ଯିଏ କରିছে ତାର ମାନେ ଜୀବନଟା ନିଶ୍ଚୟ ହସ ଖୁସିରେ ହିଁ କଟିବ। ତ ସେ ସମସ୍ତେ ବହୁତ ଭଲରେ ଅଛନ୍ତି।
ଯେମିତି କହିଲେ ପିଲାମାନଙ୍କ ଭିତରେ ବହୁତ ଚେଞ୍ଜେସ୍ ହେଇଛି, ସବୁ ଜିନିଷ ପରିବର୍ତ୍ତନ ହେଇଛି। ଯଦି ଆମେ କହିବା ଓଡ଼ିଶୀ ନୃତ୍ୟରେ ପରିବର୍ତ୍ତନ ହେଇଛି ଆମର?
ଦେଖନ୍ତୁ, ଏଇଟା ତ ଆମର ଯେଉଁ ଆମର ସୋସାଇଟି, ଆମ ଏନଭାୟରନମେଣ୍ଟ ସବୁ ନେଇକି ଆମକୁ ଚାଲିବାକୁ ପଡ଼ୁଛି। ଓଡ଼ିଶୀ ନୃତ୍ୟରେ ପରିବେଶ ପରିବର୍ତ୍ତନ, ଯଦିଓ ଆମେ we are sticking to the same, ମାନେ ଯେଉଁ ଚୌକ ତ୍ରିଭଙ୍ଗୀ ଆମର ଫଣ୍ଡାମେଣ୍ଟାଲ ସବୁ ବେସିକ୍ ତ ହେଇଗଲା। ତାପରେ ତ କେମିତି ଆମେ ପରିପ୍ରକାଶ କରୁଛେ, ତ ଆମର ଭାବଧାରା କ'ଣ, ସେଇ ଅନୁସାରେ ଆମେ ତାକୁ ପରିପ୍ରକାଶ କରିବା। ତ ଆଗରୁ ଜଣେ ଯେମିତି, ଆପଣ ଯେମିତି ଆଗରୁ ଯେମିତି ଆମେ ଶାଢ଼ୀ ପିନ୍ଧୁଥିଲେ, ଇଏ କରୁଥିଲେ, ଆମେ କ'ଣ ଆଉ ସେମିତି ପିନ୍ଧିକି ଯାଉଛେ? ତ ସେଇ ଅନୁସାରେ। ଆଉ ଏବେ ଆଗରୁ କ'ଣ ହେଉଥିଲା, ଗୋଟେ ଛୋଟିଆ ଜାଗାରେ ଆମର ସୋଲୋ ଡ୍ୟାନ୍ସିଂ ହେଉଥିଲା, right? Solo dancer, it's a solo dance form, ମାନେ ଓଡ଼ିଶୀ ସେମିତି। ଅବିକା ତ ସମୟ ହିଁ ନାହିଁ, କାହାକୁ ଦେବେ ଆପଣ ସୋଲୋ? ଏତେ ଅଛନ୍ତି ନା, ତ ସମସ୍ତେ ଆମେ ଡୁଏଟ୍କୁ ଗଲେ, ଫେରେ ଗ୍ରୁପକୁ ଗଲେ। ଆଉ ଯେତେବେଳେ ଗ୍ରୁପ୍ କରିବା ସେତେବେଳେ ସ୍ପେସ୍ର ମାନେ ଟାଇମ୍, ଦୁଇଟା ଜିନିଷ, ଗୋଟେ ଟାଇମ୍ ଆଣ୍ଡ ସ୍ପେସ୍, ରାଇଟ୍? ଆମେ ତାକୁ ତ ମନରେ ରଖିବା ନା, କେମିତି ସୁନ୍ଦରରେ ସଜାଇବା। ସେ ଏକା ଜିନିଷଟାକୁ 10 ଜଣ କରିବେ 10ଟା ଜାଗାରେ ଠିଆ ହେଇକି, ତା ଅପେକ୍ଷା କାହିଁକି ତାକୁ ଆମେ ସୁନ୍ଦରରେ ସଜେଇ ଦେଇକି 10 ଜଣଙ୍କୁ 10 ପ୍ରକାରିଆ ନ କରେ, ମାନେ ସେଇ ଅନୁସାରେ ଯେମିତି ଟୋଟାଲିଟିଟା ଗୋଟେ ସୁନ୍ଦର ଦେଖାଯିବ, ସେ ଅନୁସାରେ କିଏ କାହା ଚିନ୍ତାଧାରାରେ କେମିତି ତାକୁ ମାନେ ପ୍ରକାଶ କରିବେ, ସେଇ ଅନୁସାରେ।
ଅନେକ ଡ୍ୟାନ୍ସ ଡ୍ରାମା ଯଦି ମୁଁ କହିବି ବୋଧେ ହୁଏତ ବହୁତ କୋରିଓଗ୍ରାଫି ଆପଣ କରିଛନ୍ତି, ବହୁତ ଯେମିତି କୁହନ୍ତି ଗୋଟେ ଷ୍ଟୋରିକୁ ନେଇକି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା। ଆଗରୁ ଯଦି ଆମେ ଦେଖିବା ପିଓର ଓଡ଼ିଶୀ ଫର୍ମ, ଯଦି ପଲ୍ଲବୀ ହଉ, ସ୍ଥାୟୀ ହଉ, ବଟୁ, ଏଇସବୁ ଜିନିଷକୁ ନେଇକି, ବଟ୍ ଏବେ ଗୋଟେ ଷ୍ଟୋରିକୁ ନେଇକି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଷଣ କରୁଛନ୍ତି। ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ଆପଣ ବି ଅନେକ କୋରିଓଗ୍ରାଫି ମଧ୍ୟ କରିଛନ୍ତି।
ସବୁତକ ହିଁ ତ ଆମେ କିଛି ଗୋଟେ ଜଣାଉଛେ ଦର୍ଶକଙ୍କୁ, ରାଇଟ୍? ସୋ ଯେଉଁଟା ଆପଣ ପଲ୍ଲବୀ, ସେଟା ହେଉଛି ନୃତ୍ୟ। ସୋ ଆମର ତିନିଟା ଆସ୍ପେକ୍ଟ ଅଛି ନା, ନୃତ୍ୟ, ନୃତ୍ୟ, ନାଟ୍ୟ, ରାଇଟ୍? ସୋ ଆମେ ନୃତ୍ୟରେ ଯେତେବେଳେ ଆମେ କହୁଛେ, କିଛି ଗୋଟେ ଆମେ କହୁଛେ, ଲୋକ ବୁଝି, ମାନେ ଲୋକଙ୍କୁ ଗୋଟେ ଷ୍ଟୋରିଟା ଜଣାଉଛେ। ଇଭେନ୍ ଯେଉଁ ଅଭିନୟ ଆପଣ କରୁଛନ୍ତି, କିଛି ଗୋଟେ କାବ୍ୟକୁ ନେଇକି ତ କରୁଛନ୍ତି ନା, ଆଉ ଯାହାଟା କହୁଛନ୍ତି ସେଟା ଲୋକ ବୁଝିବା ବି ଦରକାର। ସେଇ ଅନୁସାରେ ଆମକୁ ହିଁ ଶିଖା ହେଇଛି ନା କେମିତି। ଆଉ ଯାହା ବି ଆମେ ପରିବେଷଣ କରିବା, ସେଟା ଆମେ ଯେତେବେଳେ ଶିଖିଥାଉ ସେଟା ବହିର୍ମୁଖୀ, ମାନେ ଯାହା ଶିଖିଥାଉ ଲୋକ ଦେଖିଲେ ଆମକୁ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ଡ୍ୟାନ୍ସର ଡେଭଲପ୍ କରେ ଗୋଟେ ଡ୍ୟାନ୍ସର, ସେ ସେତିକି ସେତିକି ଅନ୍ତର୍ମୁଖୀ ହେଇଯାଏ। ସୋ କୌଣସି ନାଚର it has to lead to a spiritual awakening ଯେଉଁ ପାର୍ଟ, ନହେଲେ ତାର କିଛି ମାନେ ରହେନି। ନହେଲେ ଯେମିତି ଦେଖିବେ ପୁରୁଣା କାଳର ଗୋଟେ ସିନେମାର ଗୀତଟେ ଆଜି ଯାଏଁ ଆମ ମନରେ ରହିଯାଉଛି, ଆଜିକାଲି ଆସୁଛି ଯାଉଛି, ଆସୁଛି ଯାଉଛି, ମାନେ ରଖିବାଟା ଆମକୁ ବି କଷ୍ଟ ହେଇଯାଉଛି, କ'ଣ ହେଉଛି। ସୋ ଯେଉଁଟା ମାନେ ଚିର, ଯେଉଁଟା ସୁନ୍ଦର ଶାଶ୍ୱତ, ସେଟା ରହିଯିବ କାଳେ କାଳେ।
ଏବେ ଯେମିତି କହିଲେ ପିଓର ଜିନିଷଟା ଯେଉଁଟାକି ସବୁବେଳେ ଚିରସ୍ଥାୟୀ, ସେଟା ସବୁବେଳେ ରହିବ। କିନ୍ତୁ ଏବେ ଫ୍ୟୁଜନ୍ ଯଦି ଆମେ କଥା କହିବା, କାରଣ ନିଜ ଅନୁସାରେ ଓଡ଼ିଶୀର କଷ୍ଟ୍ୟୁମ୍ କଥା କୁହନ୍ତୁ, ମେକଅପ୍ କଥା କୁହନ୍ତୁ ବା ଓଡ଼ିଶୀର କୋରିଓଗ୍ରାଫି କଥା କୁହନ୍ତୁ, କିଛି କିଛି ମାତ୍ରାରେ ବହୁତ ଜାଗାରେ ଚେଞ୍ଜେସ୍ ହେଇଯାଉଛି। ସେଇଟା
କେତେ ଚେଞ୍ଜେସ୍ ଆକ୍ଚୁଆଲି ନୁହଁ, ସମସ୍ତେ ଏକ୍ସପେରିମେଣ୍ଟ କରୁଛନ୍ତି। ସେମାନେ ଜାଣିବାକୁ ଚାହୁଁଛନ୍ତି, ହଁ ଏମିତି କଲେ ଭଲ ଲାଗିବ କି, ସେମିତି କଲେ ଭଲ ଲାଗିବ କି। ଆଉ ଏଇ ଯେଉଁ ଓଡ଼ିଶୀ
ସେସବୁ ଜିନିଷ ଗ୍ରହଣୀୟ?
ଦେଖନ୍ତୁ, ଆମେ ତ ଏଇଟାକୁ ଗୋଟେ ଜେନେରାଲାଇଜ୍ କରିପାରିବାନି, କାରଣ କିଏ କେଉଁ ସିଚୁଏସନରେ କାହିଁକି କରୁଛି ସେଟା ତ ଆମେ ଜାଣିନେ। ଆମକୁ ଗୋଟେ ସିଚୁଏସନ୍ ପ୍ରମ୍ପ୍ଟ କରେ କରିବାକୁ। ଧର ମୁଁ କାଲି ଗୋଟେ ଦେଖୁଥିଲି, ଧର ଅଷ୍ଟଶମ୍ଭୁ, ଅଷ୍ଟଶମ୍ଭୁ ହେଉଛି 8ଟି ରୂପ, ରାଇଟ୍? ତାଙ୍କୁ ଦେଲେ ନାଇଁ ତୁ 5 ମିନିଟ୍ରେ ସାରିକି ଯିବୁ, ସେ କ'ଣ କରିବ? ସେ ତାକୁ ପ୍ରିପେୟାର କରିକି ଆସିଛି ଅଷ୍ଟଶମ୍ଭୁ 8ଟା ଯାକ, ନାଇଁ ତାକୁ 10-12 ମିନିଟ୍ର ମାନେ ଦରକାର, ସେ ତମେ କହିବ 5 ମିନିଟ୍, ସେ ତାକୁ କାଟିକି ତ କେମିତି ସେଟ୍ କରି 5 ମିନିଟ୍ରେ କରିବ ନା। ତ ଏମିତି କେଉଁ ସିଚୁଏସନରେ କିଏ କାହିଁକି କରୁଛି, ତମେ କେତେବେଳେ ଯାଇଥିବ, ମାନେ କ'ଣ କରିବ ସେଠୁ ସେମାନେ ନା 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 ଏଇ ଅଡ଼ିଏନ୍ସ ପାଇଁ ଏମିତି ଏଇଟା ହେବନି, ଆମକୁ ଟିକେ ଏକ୍ସଟ୍ରା କ'ଣ ଦରକାର, ମାନେ ଅଧିକ।
ଆକ୍ଚୁଆଲି ଆଉ ଏଇ ନାଚକୁ ନେଇକି ବଞ୍ଚିବାଟା ଭାରି କଷ୍ଟ। ମାନେ ତମେ ଏକ ତ ନିଜ ହେଲ୍ଥ, ନିଜର ପ୍ରାକ୍ଟିସ୍, ନିଜର ଇଏ ସେତକ କଲ, କିନ୍ତୁ ଫିନାନ୍ସିଆଲି ସଷ୍ଟେନ୍ କରିବାକୁ ସେ ମାନେ ଟୁ କ୍ୟାରି this on, ସେଥିପାଇଁ ବୋଧେ ବେଳେବେଳେ ଲୋକମାନେ ମାନେ କରିଦେଉଛନ୍ତି। କିନ୍ତୁ ଏଇଟା ବି ସତ ଯେ ଆଟଲିଷ୍ଟ ନିଜର ମୌଳିକ, ମାନେ ନିଜର ଅରିଜିନାଲିଟି I don't think କେହି ଗୋଟେ ହରଉଛି। ମାନେ ଯିଏ ଥରେ ଆର ସ୍ୱାଦଟା ପାଇଛି ନା, ଯେଉଁଟା ପ୍ରକୃତ ନାଚର, ମାନେ ସେ ଯେଉଁ ଗ୍ରାଉଣ୍ଡେଡ଼, ମାନେ ସିଏ କେବେ ବି ହେଲେ ତାକୁ ଛାଡ଼ି ପାରିବନି। କାହାର କ'ଣ କେତେବେଳେ ଦରକାର ହେଲେ କ'ଣ କରିଦେଉଥିବ, କିନ୍ତୁ ମୋତେ ଲାଗୁଛି ଫେର ସମସ୍ତେ ଫେରି ଆସିଛନ୍ତି।
ଆଚ୍ଛା, ଏସବୁ ଜିନିଷରେ ପ୍ରଥମରୁ ଯେମିତି କହିଲେ କି କିଛି ଜାଣିନଥିଲେ, ହୁଏତ ସେଇ ଟାଇମରୁ ଆପଣ ଓଡ଼ିଶୀ ନୃତ୍ୟ ଶିକ୍ଷା କରିଛନ୍ତି, ସେତେବେଳେ ତ ପରିବାରର ଅନେକ ସପୋର୍ଟ ମିଳିଛି ଆପଣଙ୍କୁ, ପ୍ରତ୍ୟେକଟି କ୍ଷେତ୍ରରେ ଅନେକ ସପୋର୍ଟ ମିଳିଛି ଡେ ବାଇ ଡେ ଯେତେବେଳେ ଓଡ଼ିଶୀ ଶିଖିଲେ, ଯେତେବେଳେ ପରିବେଷଣ କଲେ।
ଆକ୍ଚୁଆଲି ଆମେ ନା, ଆମେ ଚାରି ଭଉଣୀ। ତ ବାପା ସବୁବେଳେ ପ୍ରଥମରୁ ଆମକୁ କହିଦେଇଥିଲେ, ଯାହା ବି କରୁଛ ହସ ଖୁସି ଆନନ୍ଦରେ ରୁହ। ସେଇଟା ତାଙ୍କର ସବୁବେଳେ ଗୋଟେ ଲାଇନ୍ ଥାଏ, ଖୁସିରେ ରୁହ। ସୋ ଆମକୁ ଏକ୍ସପ୍ଲୋର କରିବାକୁ ଛାଡ଼ି ଦିଆଯାଇଥିଲା। ଧର ମୁଁ ନାଚରେ କଲି, ମୋର ସାନ, ମୋ ତଳେ ଯିଏ ଲିସା, ସିଏ ତ ଇରମାରୁ ତାର ପାସ୍ ଆଉଟ୍ କରିକି ସିଏ ତାର ଗୋଟେ ନିର୍ଗୁଣ, ସିଏ ଏବେ ୱିଭର୍ସ ମାନଙ୍କ ସାଙ୍ଗେ କାମ କରୁଛି। ତା ତଳ ଯିଏ, ସିଏ ଆର୍କିଟେକ୍ଚର, ମାନେ ସିଏ ଆର୍କିଟେକ୍ଚର ଅବିକା ତ ସେ ଟେମ୍ପଲ୍ ଆର୍କିଟେକ୍ଚର ଅଫ୍ ଓଡ଼ିଶା ବୋଲି ଗୋଟେ ବହି ବି ସେ ବାହାର। ତା ତଳ ସଭା ସାନଟା ତ ସେ ବହୁତ ହି ବଢ଼ିଆ ନାଚୁଥିଲା, ବହୁତ ହି ବଢ଼ିଆ ଗାଉଥିଲା ବି ସେ। ତ ସମସ୍ତଙ୍କୁ ଛଡ଼ା ଯାଇଥିଲା, ତମେ କର, ଆମେ ଅଛୁ ତମ ସାଙ୍ଗରେ। ଆଉ ସେ ସପୋର୍ଟ ତ ବହୁତ ହି ମିଳିଛି। ଆଉ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ କଥା ଯେ ଆମକୁ ଯେହେତୁ ଗୋଟେ କୃଷ୍ଣଙ୍କ ପାଇଁ ଥିଲା ସବୁକିଛି, ଯେ ବାପା କହୁଥିଲେ ଯାହା ବି କରୁଛ ତାଙ୍କୁ ସମର୍ପଣ କର। ଆମକୁ ଛୋଟବେଳୁ, ମାନେ କ୍ଲାସ୍ 8ରୁ ବୋଧେ, ଆମର ସେ ଯେଉଁ ଟ୍ରୁପ୍ ଗୋଟେ ହେଇଥିଲା ଆଗ, ଆମେ ବସନ୍ତ ସେଇଠି 3 ଘଣ୍ଟିଆ, ତ ସବୁବେଳେ ତ ସେତିକି ଟାଇମ୍ ମିଳେନି, ସେଥିପାଇଁ ଆମେ ଛୋଟ ଛୋଟ ଡ୍ୟାନ୍ସ ଡ୍ରାମା ତାପରେ କଲୁ, ଘଣ୍ଟିକିଆ, ଦେଢ଼ ଘଣ୍ଟିଆ ଏମିତି ଗୋଟେ ନିମାଇ ସନ୍ନ୍ୟାସ, ଶରତ ରାସ, ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଆଉ ବାପା ଆମକୁ ସବୁ ନେଇକି ବୃନ୍ଦାବନ ଯାଉଥିଲେ ଏ ଯେଉଁ ଅକ୍ଟୋବର ଛୁଟିଟା ନା, ସେତେବେଳେ ବୃନ୍ଦାବନରେ ସେତେବେଳେ ନା ବେଶୀ ଗରମ ନା ବେଶୀ ଥଣ୍ଡା, ତ ଆମେ ଯାଉଥିଲୁ ସେଇଠି ସବୁ ମନ୍ଦିରମାନଙ୍କରେ ଆମେ ପରିବେଷଣ କରୁଥିଲୁ, ସେଇ ସନ୍ଥ ମହାତ୍ମାଙ୍କ ଆଗରେ ସବୁ କରୁଥିଲୁ। ଆଉ ସେ ବ୍ରଜବାସୀଙ୍କର, ବୈଷ୍ଣବମାନଙ୍କର ଆଶୀର୍ବାଦ ମାନେ ଅଛି ଉପରେ, ସେଇଥିପାଇଁ ଚାଲିଛି।
ସେଇ ଅନୁଭୂତି କେମିତି, ଯେମିତି କହିଲେ ବୃନ୍ଦାବନରେ ଯାଇକି ରାସ ପରିବେଷଣ କରିବା, ଆଉ ସେ ଅନୁଭୂତି ନିଆରା ହିଁ ଥିବ। ସେଇ କଷ୍ଟ୍ୟୁମ୍ କଥା କୁହନ୍ତୁ, ସେଇ ଭାବନା କଥା କୁହନ୍ତୁ, ସେଇଠି ଭଗବାନଙ୍କ ସାମ୍ନାରେ।
ସିଏ ତ ପୁରା ଅଲଗା। ମାନେ ପ୍ରଥମେ ଆକ୍ଚୁଆଲି ଆମେ ଯେତେବେଳେ ଗଲୁ ସେ ଗୋଟେ ଅଲଗା ଏକ୍ସପିରିଏନ୍ସ। ଫର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଯାଇଛୁ, ଆମର ସରିଲା ଶୋ, ଆମେ ସେତେବେଳେ ମଧୁର ମିଳନ କରୁଥିଲୁ, ସରିଲା ଶୋ ଆମର ଅଛି, ରାଧାକୃଷ୍ଣ ଠିଆ ହେଇଛନ୍ତି, ସଖୀମାନେ ଠିଆ ହେଇଛନ୍ତି। ସେଠୁ ଆମେ ପଳେଇ ଆସୁଥିଲୁ, ସେ କହିଲେ ନାଇଁ ନାଇଁ ନାଇଁ, ରୁହ ରୁହ। ଆମେ ସେ ଷ୍ଟେଜ୍ ଉପରେ ଠିଆ ହେଇଛୁ, ପ୍ରତ୍ୟେକଟି ବ୍ରଜବାସୀ ଉଠିକି ଆସିବେ, ରାଧାକୃଷ୍ଣ ମାନେ ସେମାନେ ଯେଉଁ ରାଧାକୃଷ୍ଣଙ୍କ ତାଙ୍କ ଯୋଡ଼ିଙ୍କୁ ଇଏ ଉପରେ ସେମାନେ ସାକ୍ଷାତ ଲୀଳା ପୁରୁଷୋତ୍ତମ ତାଙ୍କ ମାନେ ତାଙ୍କୁ ହିଁ ଅନୁଭବ କରନ୍ତି।
ସେଇ ଭାବନାଟା ହିଁ ଆଜ୍ଞା
ତ ସେମାନେ ଆସିବେ, ବନ୍ଦେଇବେ, ପ୍ରଣାମୀ ଦେବେ, ଯିବେ। ମାନେ ଗୋଟି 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 ଆମେ ସେଇଠି ବୋଧେ ଠିଆ ହେଇଥିବୁ ଅଧଘଣ୍ଟା ଖଣ୍ଡେ, ସେମାନେ ଜଣେ ଜଣେ ଆସିକି। ଆଉ ସେଇଟା ମାନେ ଆମେ ଭାବିନଥିଲୁ, ମାନେ ସେ ଯେଉଁ ଭାବଟା ନା, ଏ ନାଚୁ ଇଏ କରୁ ରାଧାକୁ, କିନ୍ତୁ ସତରେ ଯେ ଲୋକ କେତିକି ତାକୁ ମାନେ ହୃଦୟକୁ ନେଇକି ସେ ଯେଉଁ ରସ ଆସ୍ୱାଦନ କରୁଛନ୍ତି, ସେଇଟାର ପ୍ରଥମ ଅନୁଭୂତି ସେଇଠି ହେଇଥିଲା। ତାପରେ ମନେ ଅଛି ଥରେ ତ ଶ୍ରୀପାଦ ବାବା କହିଲେ ନାଇଁ, ମୁଁ ଗୋଟେ ଜାଗାରେ ଆମେ ନାଚୁଛୁ, ଆମର ନିମାଇ ସନ୍ନ୍ୟାସ କରାହେଲା, ନାଇଁ ଆଗ ଆମେ କଲୁ ଶ୍ରୀକୃଷ୍ଣ ବାଲ୍ୟଲୀଳା କଲୁ, ତାପରେ ସେଠୁ ସେ କହିଲେ ନାଇଁ ମୋର ପଳେଇ ଯିବାର ଅଛି, ମୁଁ ନିମାଇ ସନ୍ନ୍ୟାସ ଯେମିତି ହେଲେ ଦେଖିବି। ମାନେ ତାପରେ ସାଙ୍ଗେ ସାଙ୍ଗେ ସେଠୁ ଆମେ କହିଲୁ ଆଚ୍ଛା କଷ୍ଟ୍ୟୁମ୍, ସେ ଏକା ଡ୍ୟାନ୍ସର୍ସ ମାନେ ତ କରୁଛନ୍ତି, କଷ୍ଟ୍ୟୁମ୍ ଚେଞ୍ଜ କରିକି ଫେର ସେଠୁ ନିମାଇ ସନ୍ନ୍ୟାସ ମାନେ ସଚୀମାତା ଇଏ ଅଲଗା ଅଲଗା ସବୁ ଡ୍ରାମାଟିକ୍, ତ ତାକୁ କଷ୍ଟ୍ୟୁମ୍ ଚେଞ୍ଜ କରି ଫେର ତାଙ୍କ ପାଇଁ ସେଠି କରିଥିଲୁ। ଏମିତି କେତେ ଅଛି, ମାନେ ଏ ମନ୍ଦିରରେ ନାଚିବୁ, ଫେର ଯମୁନା ବାଲିରେ ଦୌଡ଼ି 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 ଆଉ ଗୋଟେ ମନ୍ଦିରକୁ ଯାଉଥିବୁ, ସେଠି ଫେର ଆଉ ଗୋଟେ ଶୋ ହେଉଥିବ। ତ ସିଏ ଅଲଗା ପ୍ରକାର। ଆମକୁ ଫେର ସେମାନେ ରଖେଇଥିଲେ ଏଇ ଯେଉଁ ରାଧାରମଣ ମନ୍ଦିରର ସେ ଗୋଟେ ସାଇଡ଼୍ ଗୋସ୍ୱାମୀଙ୍କର ଗୋଟେ ଜାଗାଟେ ଥିଲା, ସେଇଠି ଆମେ ସବୁ ସକାଳେ ରହୁଥିଲୁ, ମାନେ ଦିନ ସେଇଠି ରହୁଥିଲୁ, ପ୍ରାୟ 10-12 ଦିନ ଖଣ୍ଡେ ରହୁଥିଲୁ। ତ ସକାଳେ ଯେତେବେଳେ ମଙ୍ଗଳ ଆରତୀ ଘଣ୍ଟିଟା ବାଜିବ, ଆମେ ସେମିତି ଦୌଡ଼ିକି ପଳେଇ ଆସୁଥିଲୁ। ଶୋଇଥିବୁ, ଉଠିବାରୁ ଉଠିକି ଦୌଡ଼ିକି ପଳେଇ ଆସୁଥିଲୁ ମଙ୍ଗଳ ଆରତୀ ଦର୍ଶନ କରିବାକୁ। ତ ସେ ଗୋଟେ ଅଲଗା ପ୍ରକାର ପରିବେଶ, ସେ ଅଲଗା ପ୍ରକାର ସବୁ ଅନୁଭୂତି ସେଠିକାର।
ଅଲଗା। ଓଡ଼ିଶୀ ନୃତ୍ୟ ଆପଣ ଜୀବନକୁ ପରିବର୍ତ୍ତନ ଆଣିଦେଇଛି, କିଛି ନୂଆ ଜିନିଷ ଆପଣଙ୍କ ଜୀବନ ଶୈଳୀ? କେବେ ଭାବିଛନ୍ତି କି ଯଦି ଓଡ଼ିଶୀ ନୃତ୍ୟ ଶିଳ୍ପୀ ନ ହେଇଥାନ୍ତେ ବା ଓଡ଼ିଶୀ ନୃତ୍ୟଗୁରୁ ନ ହେଇଥାନ୍ତେ, ଆପଣଙ୍କ ଲାଇଫ୍ କିଛି ଅଲଗା କିଛି ହେଇଥାନ୍ତା?
ନାଇଁ, ସେଟା ଭାବିବାର ହିଁ ଗୁଞ୍ଜାଇଶ ନାହିଁ, କାରଣ ଓଡ଼ିଶୀ ହିଁ ଗୋଟିଏ କନଷ୍ଟାଣ୍ଟ ମୋ ଲାଇଫରେ। ଏତେ ଆଡ଼ୁ ବୁଲାବୁଲି କରିଛି, କିନ୍ତୁ ଛୋଟବେଳୁ ଯେଉଁ ଓଡ଼ିଶୀଟା ଆରମ୍ଭ କରିଛି ସେଇଟା ହିଁ ଚାଲିଛି ଏତେ ପର୍ଯ୍ୟନ୍ତ। କିନ୍ତୁ ଏଇ ବାହାଘର ପରେ ସେତେବେଳେ ମୋର ମନ ବହୁତ ଟିକେ ଥିଲା ଦ୍ୱନ୍ଦ୍ୱ, ଆରେ ତାପରେ ଓଡ଼ିଶୀଟା ରହିବ ନ ରହିବ, କ'ଣ କରିବ।
ଓଡ଼ିଶୀ ଆଜ୍ଞା।
ସେଥିପାଇଁ ଫେରେ ଖୋଜା ହେଲା, ନାଇଁ ଭୁବନେଶ୍ୱରରେ ଯିଏ ଥିବେ ସେଇଠି ବାହା ହେବା, ସୋ that, କାରଣ ସେତେବେଳେ ତ ବହୁତ ପ୍ରୋଗ୍ରାମ୍ସ ଆଉ ବହୁତ ମାନେ ବହୁତ ଆକ୍ଟିଭ ଥିଲେ ସେ ସେତେବେଳେ ତ। କିନ୍ତୁ ବାହାଘର ପରେ ସେ ଠାକୁରଙ୍କର ବି କ'ଣ ମାନେ ଏଗୁଡ଼ା ତ ସବୁ ପ୍ଲାନ୍ ହେଇକି ହେଇନି ତ ଯେଉଁଟା ସେଥିପାଇଁ ଡେଷ୍ଟିନି ଯାହା ହବାର ଅଛି କରେଇ ନେଉଛି।
ଆଜ୍ଞା।
ମାନେ ଆମେ ଗୋଟେ ଯନ୍ତ୍ର ଭଳିଆ ଯନ୍ତ୍ର ଚାଳିତ ହେଇକି ଚାଲିଛେ। କିନ୍ତୁ ସେ ସେତେବେଳେ ବାହାଘର ପରେ ସିଧା ଯିବାକୁ ହେଲା ସାନ୍ ହୋଜେ। ସାନ୍ ହୋଜେ ମାନେ ମୁଁ କହିଲି ଆଗରୁ ମୁଁ କେବେ ତା ଆଗରୁ ଭାରତ ବାହାରକୁ ଯାଇନଥିଲି, ଆଉ ମୁଁ ଚାହୁଁଥିଲି ଓଡ଼ିଶାରେ ହିଁ ଓଡ଼ିଶୀ କରିବି ବୋଲି।
ଓଡ଼ିଶୀ ଆଜ୍ଞା।
କିନ୍ତୁ ଯେତେବେଳେ ସାନ୍ ହୋଜେ ଗଲି, ଆଉ ଏଠି ଏତେ ନା ସବୁବେଳେ ନାଚ ଗୀତ ଲେଖା ଲେଖି କିଛି ଗୋଟେ ଚାଲିଥାଏ, ହଠାତ୍ ଗଲାବେଳକୁ ଏକୁଟିଆ, ଆଉ କେହି ବି ସେଠି ନାହାନ୍ତି। ମାନେ ବହୁତ ଖରାପ ଲାଗିଲା। ହଠାତ୍ କରି ମୁଁ କହିଲି କ'ଣ କରିବି, କ'ଣ କରିବି, ଏଠି କିଛି କରିବାର ନାହିଁ। ଖାଲି ମୁଁ ମୋର ମନେ ଅଛି ଅନେଇକି ବସିଥିବି ଆରେ ଇଣ୍ଡିଆନ୍ ଖୋଜୁଥିବି ସେଇ ଜାଗାରେ କିଏ ଅଛନ୍ତି, ପ୍ରେସର କୁକର୍ ହୁଇସିଲ୍ ଯେଉଁ ଘରୁ ବାହାରିବ ମୁଁ ଜାଣିବି ଇଣ୍ଡିଆନ୍ସ ଅଛନ୍ତି।
ଇଣ୍ଡିଆ।
ଏନିୱେ, ବଟ୍ ସେଇଠି ଜଣେ ଗୋଟେ ଶ୍ରୀକୃପା ଡ୍ୟାନ୍ସ ଥିଏଟର, ସେଠି ଗୋଟେ ଜଣେ ଥିଲେ ବିଶାଲ ରମଣୀ ବୋଲି ଜଣେ ଭରତନାଟ୍ୟମ ଡ୍ୟାନ୍ସର। ସିଏ କେମିତି ମୋ କଥା ଜାଣିଲେ, ତାଙ୍କର ଗୋଟେ ଶୋ କରୁଥିଲେ ଏମିତି ଟିଭି ଶୋ, ସେ ଗୋଟେ ଏମିତି ଟକ୍ ପାଇଁ ଡାକିଲେ, କହିଲେ ତମେ ନାଚ ଗୋଟେ ମୋତେ ପରଫର୍ମ କରିକି ଦେଖାଅ।
ଆଚ୍ଛା।
ଆଉ ମୁଁ ସେତେବେଳେ ନବରସ ଯେଉଁ ଦେବସାରଙ୍କର ଅଛି ନା ଗୋଟେ ୟୁନିକ୍, ସେଇ ନବରସଟି କରିଥିଲି।
ଆଜ୍ଞା।
ସିଏ ତାପରେ ଖୁସି ହେଲେ, କହିଲେ ମୁଁ ଗୋଟେ ଓଡ଼ିଶୀ ଆରମ୍ଭ କରିବି ମୋର ସ୍କୁଲରେ, ତମେ ଶିଖେଇବ କି? ମୁଁ ହଁ ମାରିଦେଲି, ମୁଁ ତ ଚାହୁଁଥିଲି କିଛି ଅପରଚ୍ୟୁନିଟି ଟୁ do something. ତାପରେ ସେଠି ଶିଖେଇବା ଆରମ୍ଭ କଲି। ଯେତେବେଳେ ଆସ୍ତେ ଆସ୍ତେ 6-7 ଜଣ ପିଲା ହେଲେ, ଠିକ୍ ମୋର ବେସ୍ କରିବାକୁ ଯାଉଛି, ତାପରେ ଆଙ୍କର ମାନେ ମୋ ହଜବେଣ୍ଡଙ୍କର ମାଲେସିଆ ଯିବାର ହେଲା। ଫେର ସବୁ ଛାଡ଼ି ଛୁଡ଼ି ଦେଇକି ଦୌଡ଼ିଲୁ ମାଲେସିଆ।
ପୁଣି
ମାଲେସିଆ ଗଲା ବେଳକୁ ସେଠି ଆକ୍ଚୁଆଲି ଆଗରୁ କିନ୍ତୁ ଯେଉଁ ରାମଲି ଇବ୍ରାହିମ ଶୁଣିଥିବେ, ପଦ୍ମଶ୍ରୀ ରାମଲି, ସିଏ ବି ଦେବସାରଙ୍କର ଛାତ୍ର, ସିଏ ସେଠି ଥିଲେ।
ଆଜ୍ଞା।
ତାଙ୍କର ଗୋଟେ ସୂତ୍ର ଡ୍ୟାନ୍ସ ଏକାଡେମୀ ଅଛି। ତ ସେଇ ଯେଉଁ ସୂତ୍ର ଡ୍ୟାନ୍ସ ଏକାଡେମୀ, ସେଠିକି ମୁଁ ଯାଇକି ସବୁବେଳେ ତାଙ୍କ ସାଙ୍ଗରେ ପ୍ରାକ୍ଟିସ୍ କରୁଥିଲି। ତ ତାଙ୍କ ସାଙ୍ଗରେ ଗୋଟେ ପ୍ରୋଗ୍ରାମ୍ ସେମିତି କଲି। କିନ୍ତୁ ତାପରେ କିଛି ଦିନ ପରେ ମାନେ ଆମର ନିଜର କିଛି କରିବାକୁ ଇଚ୍ଛା ହୁଏ ତ କେତେ, ସେଥିପାଇଁ ଏଇ ଯେଉଁ ଜଣେ ସଙ୍ଗୀତା ନମ ଶିବାୟମ ବୋଲି ତାଙ୍କର ଗୋଟେ କଳ୍ପନା ଡ୍ୟାନ୍ସ ଥିଏଟର ବୋଲି ଗୋଟେ ଗ୍ରୁପ୍ ଥିଲା, ସିଏ କଳାକ୍ଷେତ୍ରର ଆଲୁମନାଇ ଏଇ ଯେଉଁ ଭରତନାଟ୍ୟମ, ଆଉ ସେ ଚନ୍ଦ୍ରଲେଖାଙ୍କ ସାଙ୍ଗରେ ବି ବହୁତ କାମ କରିଥିଲେ।
ଆଚ୍ଛା।
ତ ବହୁତ ଓପନ୍ ଆଉ ବହୁତ ସିଏ କହିଲେ ଟୁ ଜଏନ୍ ହର୍। ସେଇଠି କଳ୍ପନା ଡ୍ୟାନ୍ସ ଥିଏଟର ଓଡ଼ିଶୀ ୱିଙ୍ଗ ଆମେ ଆରମ୍ଭ କଲୁ। ଆଉ ତାପରେ ତ ସେ ଯେଉଁ କୋଲାବୋରେସନ୍, ତାଙ୍କ ସାଙ୍ଗେ କୋଲାବୋରେସନ୍ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମର ପ୍ରଡକ୍ସନ୍ ସବୁ, ମାନେ ଏଭ୍ରି ଇୟର୍ ଅଲମୋଷ୍ଟ ଆମର ଗୋଟେ ଗୋଟେ ପ୍ରଡକ୍ସନ୍ ହେଇକି ସେଇଠି actually I explored my creative, ମାନେ ଯେଉଁ କୋରିଓଗ୍ରାଫ କରି ଆଗରୁ ତ କରୁଥିଲି ଏଇଠି ଯେଉଁ ଆମର ରାସ, ମୋଷ୍ଟଲି କୃଷ୍ଣ ରାସଲୀଳା, ଯେଉଁ ହୋରିଲୀଳା, ବିଚ୍ ଫେଷ୍ଟିଭାଲ ମୋର ମନେ ଅଛି ଯେତେବେଳେ ଆସିଥିଲା ଗୋଟେ ଶୋ, ହୋରିଲୀଳା ଗୋଟେ କରିଥିଲେ।
ହୁଁ।
That was the first time I did. କିନ୍ତୁ ସେଠୁ ତାପରେ ଆମେ ସେଠୁ ଫେର ସେ ଯେଉଁ ବାହାର ପିଲା, ମାଲେସିଆ ପିଲାଙ୍କୁ ନେଇକି କାମ କରିବା ଆରମ୍ଭ କଲେ ସେ
ନିହାତି ଯେମିତି ଓଡ଼ିଶାର ପିଲାମାନେ ବହୁତ କିଛି ଜିନିଷ ଜାଣିଛନ୍ତି, ଶିଖିଛନ୍ତି, ଆମ କଲଚର ସହିତ ବହୁତ ଆକ୍ୱେଣ୍ଟେଡ଼ ସେମାନେ ଯେମିତି ବୁଝିବେ, ବଟ୍ ବାହାର ଲୋକ, ବାହାର ପିଲାମାନେ ଯେମିତି କହିଲେ କି ମାଲେସିଆର ପିଲା ହୁଅନ୍ତୁ, ବାହାରେ ବି ଯୋଉଠି ଯୋଉଠି ଆପଣ ପରଫର୍ମ କରିଛନ୍ତି, ପିଲାମାନଙ୍କୁ କୋରିଓଗ୍ରାଫି କରିଛନ୍ତି, ସେତିକି ଦୂର ସେମାନେ ସେଇ ଜିନିଷଟାକୁ ବୁଝନ୍ତି ଯେମିତି କହିଲେ କି ରସ କଥା କୁହନ୍ତୁ।
ନାଇଁ, ଟିକେ ଟିକେ ତ ବୁଝେଇବାକୁ ପଡ଼େ, କାରଣ ଓଡ଼ିଶା ଦେଖ, ମାନେ ଲାଙ୍ଗୁଏଜ ତ ସେମାନେ ବୁଝନ୍ତିନି, ତାଙ୍କୁ ବୁଝେଇବାକୁ ପଡ଼େ।
ହୁଁ।
ଇଭେନ୍ ଇମୋସନ୍ସ, ଆମେ ଯେତେବେଳେ ଗୋଟେ ମୁଗ୍ଧା ନାୟିକା ଦେଖେଇବା, ହଁ, ସେ ଯେଉଁ ଫର୍ଷ୍ଟ ସାଇଟ୍ରେ ସେ ଯେଉଁ ଲାଜ କରିବା, ଇଏ କରିବା, ଆଣ୍ଡ ସେଠି ହାଉ do you ସେ, ମାନେ ଯେଉଁ ଆମର ଅଛି ନା ଗୀତରେ ସବୁ ପ୍ରଥମ ଆଖି ଦେଖାରେ ଇଏ, ତ ସେଇଗୁଡ଼ା ଆଣିବାଟା ୱାଜ୍ ଅ ଚ୍ୟାଲେଞ୍ଜ।
ଆଜ୍ଞା। ହୁଁ।
ମାନେ how to make them understand, ମାନେ ଯେଉଁ
ଶିଖେଇବା ଟିକେ କଷ୍ଟ ହୁଏ।
ସେ ଯେଉଁ ଫର୍ଷ୍ଟ ଇଏ, once they understand it becomes okay. କିନ୍ତୁ ଏଇ ଯେଉଁ ପ୍ରଥମେ ଦେଖେଇବା, ମାନେ ଯେଉଁ ଇମୋସନ୍ ଗୁଡ଼ା କେମିତି ତମେ ଜାଗୃତ କରେଇବ ତାଙ୍କ ଦେହରେ, ଇଭେନ୍ ବହୁତ କଥା ଅଛି।
ହୁଁ।
ଯେମିତି ଆମର ଯେହେତୁ ଆମେ ଛୋଟବେଳେ ଯେଉଁ ଶିଖିଥିଲେ ନା, ତ ଯାହା ବି ହେଲେ ଯେଉଁ ଯଶୋଦାଙ୍କୁ ଦେଖେଇବା ଦହି ମୁହଁଉଛନ୍ତି ସେଠି ତାଙ୍କୁ ହଁ, ସେ ଦହି ମୁହାଁ ଆମେ ଆଜିକାଲିକା ପିଲା ବି ଜାଣିପାରୁନାହାନ୍ତି ଦହି କେମିତି ମୁହାଁ ହୁଏ, ରାଇଟ୍?
ଆଜ୍ଞା। ପ୍ରତ୍ୟେକଟି ମୋମେଣ୍ଟକୁ ଆମେ ନିହାତି ଆମ ଧଇ ଆଜ୍ଞା।
ଆମେ ସିନା ନାଚ ଶିଖୁଛେ ବୋଲି ଆମେ ଜାଣି ଦେଇଛେ, କିନ୍ତୁ ବାହାର ଯେଉଁମାନେ not expose two this, ତାଙ୍କୁ ତମେ କେମିତି ସେ
ହୁଁ। ୱାର୍ଡରେ ନ କହି ଯଦି ଆମେ ଏକ୍ସପ୍ରେସ୍ କରିବା, ଯଦି ଆମ ବଡି ମୁଭମେଣ୍ଟରେ, ମୁଦ୍ରାରେ, ତ ସେଇଟା ଟିକେ କଷ୍ଟ ହେଇଯାଏ ସମସ୍ତଙ୍କୁ ନର୍ମାଲି ବୁଝିବା ପାଇଁ।
ଏକ୍ଜାକ୍ଟ। ହଁ, କିନ୍ତୁ ଉଠେଇ ଦିଅନ୍ତି, କାରଣ ବହୁତ କାମ ତାଙ୍କ ସାଙ୍ଗରେ କରିଛି, ଏବେ ଯାଏଁ ବି କରିଚାଲିଛି। ସୋ କିନ୍ତୁ ସେ ଆଉ ଗୋଟେ ଚ୍ୟାଲେଞ୍ଜ।
ନିହାତି ବହୁତ ଲାଇଫରେ ବହୁତ ସାରା ଚ୍ୟାଲେଞ୍ଜ ନେଇଛନ୍ତି, ବୋଧେ କେବେ ହାରି ଯାଇଛନ୍ତି, କାରଣ କୁହନ୍ତି ବହୁତ ଟଫ୍ ଥାଏ, ବହୁତ ରିସର୍ଚ୍ଚ କରିବାକୁ ପଡ଼େ, ସାଧନା କରିବାକୁ ପଡ଼େ, ତାପରେ ଯାଇକି ସିଦ୍ଧି, ଆଉ ସେଇ ଟାଇମଟା ବହୁତ ଟଫ୍ ଥାଏ ସମସ୍ତଙ୍କ ପାଇଁ।
ଏ ମାନେ ହାରିବା ଜିତିବାର ତ କିଛି ନାହିଁ, ଏଭ୍ରିଥିଙ୍ଗ is, ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍। ମାନେ ପ୍ରତ୍ୟେକଥିରେ ତମେ କିଛି ନା କିଛି ଶିଖ, ଆଉ ସେଇଟା ଗୋଟେ ଲେୟାର ହେଇକି ଆଡ଼୍ ହେଇଯାଏ ତମ ପର୍ସନାଲିଟିରେ, ରାଇଟ୍?
ହୁଁ।
ସୋ ଆଉ ସେଇଟା ତମକୁ ସେତିକି କନଫିଡେନ୍ସ ବି ଦିଏ, ନେକ୍ସଟ ଷ୍ଟେପ୍ କ'ଣ ନେଉଛ, ମାନେ ସେତିକି କନଫିଡେଣ୍ଟଲି ତମେ ଯାଇପାରିବ। ତାପରେ ଯାହା ବି ତମକୁ କାମ ମିଳିବ, ସେତିକି କନଫିଡେଣ୍ଟଲି ତମେ କରିବାକୁ ଆଗେଇ ଯାଇପାରିବ। ସେମିତି ତ କେତେ ହେଇଛି। ଧର ତାପରେ ଥରେ ମୁଁ ଯେହେତୁ ସେଇ ବାଙ୍ଗାଲୋର, ମାନେ ମଲେସିଆରେ 5 ବର୍ଷ ପରେ ଅଗେନ୍ ଆମକୁ ୟୁଏସ୍ ଯିବାକୁ ପଡ଼ିଲା। ତ ଯେତେବେଳେ ୟୁଏସ୍ ଗଲୁ, ସେତେବେଳେ କଲମ୍ବସ୍ ଇଣ୍ଡିଆନା ଅଗେନ୍, ସେଠି କିଛି ବି ନଥିଲା, ଖାଲି ବରଫ, ଆଉ ମାନେ ଶୀତ ଦିନ 6 ମାସ ଖାଲି ବରଫ। ତାପରେ ସେଠି କ'ଣ କରିବି ବୋଲି ମୋର ଝିଅଟା ସେତେବେଳେ ଥିଲା, ଛୋଟିଆ ଝିଅଟା, ତା ସାଙ୍ଗମାନଙ୍କୁ ଧରିକି ଆରମ୍ଭ କଲି। ମୁଁ କହିଲି ନାଚ ଶିଖିବ? ସେ ନାଚ ଶିଖା ତାଙ୍କୁ ଆରମ୍ଭ କଲି। ସୋ ଗୋଡ଼ କାଟେ ନା ପ୍ରଥମେ ପ୍ରଥମେ ଯେଉଁ ଗୋଡ଼ ବାଡ଼େ, ସେ ସବୁ ଏତେ ଛୋଟ ଛୋଟ ପିଲା ଥିଲେ।
ହୁଁ।
ମୁଁ କହିଲି ହଉ ଚାଲ, ଆମର ଗୋଟେ କୃଷ୍ଣା ପାର୍ଟି କରିବା। ତ ଗୋଟେ ଆମେ ସବୁଦିନ ୱିକଲି ୱାନ୍ସ ଗୋଟେ କୃଷ୍ଣା ପାର୍ଟି କରିବୁ। ତ ଆସିବେ, ସେ ଭଗବତ ଗୀତାର ଶ୍ଲୋକ ତାଙ୍କୁ କିଛି ଶିଖେ, ମାନେ ଗାଇବାକୁ କୁହା ହୁଏ ଏମିତି କୃଷ୍ଣଙ୍କ ଆଗରେ। ସେଠୁ କେମିତି ତାଙ୍କୁ ଅନୁପ୍ରାଣିତ କରିବି ବୋଲି ଆମ ଘରେ ଫେରେ ପିଜ୍ଜା ଏଇ ଯେଉଁ ତିଆରି ଶିଖିଲୁ, କେମିତି କରିବୁ, ମାନେ ପିଆଜ ରସୁଣ ପଡ଼ିବନି, ଇଏ ହେବନି, ଠାକୁରଙ୍କୁ ଭୋଗ ଦେଲା ଭଳିଆ ସେଠୁ କରିକି, ସେଠୁ ପିଲାମାନେ ଆସିବେ, ଭୋଗ ଦେବେ ଠାକୁରଙ୍କୁ, ଖାଇବେ, ନାଚିବେ, ଯିବେ, ମାନେ ଶ୍ଲୋକ ଗାଇବେ।
ଆଚ୍ଛା। ଆଜ୍ଞା।
ଏମିତି କରିକି ସେଇ ଯେଉଁ ଦଳଟିକୁ ଗଢ଼ିଲୁ ସେଠି। ସେଇ ମାନେ ଏଗୁଡ଼ା ସବୁ ଗୋଟେ ଗୋଟେ ମାନେ କରିବାକୁ ପଡ଼ୁଥିଲା ସେତେବେଳେ, କିନ୍ତୁ ସେ ପିଲାମାନେ ବି ବହୁତ ଖୁସି ହେଉଥିଲେ, ଆସୁଥିଲେ। ତାପରେ ତାଙ୍କ ନାଚଟା ବି ସେମିତି, ତାଙ୍କର ଇଣ୍ଟରେଷ୍ଟଟା ବି ବଢ଼ିଲା ଆସ୍ତେ ଆସ୍ତେ ନାଚରେ। ଏଇଥିପାଇଁ ସେତେବେଳେ ନ୍ୟୁୟର୍କରେ ମୋର ଯେଉଁ ଗୁରୁ ଦୁର୍ଗାଚରଣ ରଣବୀର, ଯାହାଙ୍କ ମାନେ ଦେବସାରଙ୍କ ପରେ ଯେଉଁ ସାର୍ଙ୍କ ପାଖରେ ମୁଁ ମାନେ କଣ୍ଟିନ୍ୟୁ କରୁଥିଲି ମୋ ନାଚ, ତାଙ୍କର ସବୁ ଷ୍ଟୁଡେଣ୍ଟ ମାନେ ନ୍ୟୁ ଜର୍ସିରେ ଥିଲେ, ନ୍ୟୁୟର୍କ ନ୍ୟୁ ଜର୍ସି ବେଷ୍ଟ।
ଆଜ୍ଞା।
ତାଙ୍କ ସେ ଗ୍ରୁପ୍ର ନାଁ ଥିଲା ତ୍ରିନୟନ। ସେମାନେ ଡାକିଲେ, କହିଲେ ଆସ, ମାସକୁ ଥରେ ଆଟଲିଷ୍ଟ ଆମେ କିଛି ଗୋଟେ କୋରିଓଗ୍ରାଫି ନୂଆ ନୂଆ ଆରମ୍ଭ କରିବା। ସୋ ଯାଏ ସେଠି ଯାଆନ୍ତି, ଯେଉଁମାନେ ଡ୍ୟାନ୍ସର୍ସ ଥାଆନ୍ତି ପାଞ୍ଚ ଛଅ ଜଣ, ତାଙ୍କ ସାଙ୍ଗେ କାମ କରିବା ଆରମ୍ଭ କଲି।
ଆଜ୍ଞା।
ତାପରେ ଏମିତି କରୁ କରୁ ସେମାନେ ବି ତାଙ୍କ କହିଲେ ନାଇଁ, ଆମେ କ'ଣ କରିବା କ'ଣ କରିବା, ଗୋଟେ ଫ୍ରିଞ୍ଜ ଫେଷ୍ଟିଭାଲ୍ ହେଉଥିଲା। ତ ଯେଉଁ ଫ୍ରିଞ୍ଜ ଫେଷ୍ଟିଭାଲରେ ଆଗରୁ କେବେ ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ଯାଇନଥିଲା। ସୋ ଜଣେ ସେଠିକାର ଯିଏ ଟାଇସ୍ ବୋଲି, ସେ କହିଲେ ଆମେ ଚାଲ ଆପ୍ଲାଏ କରିବା। କରିକି ଗୋଟେ ଆମ ଓଡ଼ିଶୀ ଗ୍ରୁପ୍ର ଗୋଟେ ଶୋ ପାଇଁ କଲୁ, ଆମେ ପାଇଲୁ। କିନ୍ତୁ ସେଠି ତ ସବୁ ଟିକେଟେଡ଼ ଶୋ, ସବୁ ଆମକୁ ଲୋକ ଦରକାର, ଅଡ଼ିଏନ୍ସ ଦରକାର। ମୋର ମନେ ଅଛି ସକାଳେ ସେ କହିଲେ ଲୀନା ଦି, ଗୋଟେ କାମ କରିବା, if you don't mind can we go, ଆମେ ଯଦି କଷ୍ଟ୍ୟୁମ୍ରେ ଯିବା, ଆଟଲିଷ୍ଟ ଓଡ଼ିଶୀ କଷ୍ଟ୍ୟୁମ୍ଟା ନା ବହୁତ ମାନେ ଆକର୍ଷଣ, ବହୁତ ଆଟ୍ରାକ୍ଟିଭ।
ହୁଁ। ଆଟ୍ରାକ୍ଟ। ଆଜ୍ଞା।
ସେ ଯେଉଁ ଟାହିଆ ହେକା ପିନ୍ଧିଦେଲା ପରକୁ ଆଟଲିଷ୍ଟ ପିପୁଲ୍ ଏନକ୍ୱାର, ଆରେ କ'ଣ ଏଟା, ମାନେ ନା।
ଆଜ୍ଞା। ହଁ। ଆଜ୍ଞା।
ସେଠୁ କହିଲେ, "Can we କଷ୍ଟ୍ୟୁମ୍ରେ ଯିବା?" ମୁଁ କହିଲି, "ହଁ, ଚାଲ, I am ready for anything." ସେଠୁ ଯଦି ଲୋକଙ୍କୁ ମାନେ ଜଣେଇବାର ଅଛି ଯେ ଏଇଟା ଓଡ଼ିଶୀ, ଏମିତି କରାହୁଏ, ଚାଲ ଯିବା। ତ ମନେ ଅଛି, ସକାଳେ ଯାଇକି ଆମେ ସେମିତି ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିକି ଠିଆ ହେଇଥିଲୁ for them to be aware ଯେ ହଁ, this is Odissi, this has come from Odisha. ସେମିତି ବହୁତ କିଛି କଥା ମାନେ ହେଇଛି ଲାଇଫ୍ ସାରା, ଅଲଗା ଅଲଗା ଜାଗାକୁ ଯାଇକି ମାନେ ଲୋକଙ୍କୁ ଜଣେଇବା ଯେ ଏଇଟା ଓଡ଼ିଶୀ, ଏଇଟା ଏମିତି ଓଡ଼ିଶାରୁ ଆସିଛି, ଆମ ଜଗନ୍ନାଥ ସଂସ୍କୃତି।
ସାର୍ କେତେ ସପୋର୍ଟ କରିଛନ୍ତି? ବୋଧେ ହୁଏତ ସାର୍ଙ୍କ ବିନା ସପୋର୍ଟରେ ସବୁ ଜିନିଷ ପସିବଲ ହେଇପାରିନଥାନ୍ତା।
ନା, ୱିଦାଉଟ୍ ସପୋର୍ଟ କେମିତି? ନାଚଟା ତ ନିଡ୍ସ ସେଇ ଯେଉଁ ସପୋର୍ଟଟା, ସେଇଟା ପୁରା ସବୁବେଳେ ରହିଛି।
ଲାଇଭ୍ କେବେ ଦେଖିଛନ୍ତି ମ୍ୟାରେଜ ପରେ, ଯୋଉଠି ଆପଣ ପରଫର୍ମ କରିବା ପାଇଁ ଯାଇଥିବେ, ସାର୍ ଲାଇଭ୍ରେ ତାଙ୍କ କାମ ଛାଡ଼ିକି ଯାଇଛନ୍ତି କି ଆପଣଙ୍କ ସହିତ ସବୁ?
ହଁ, ବହୁତ ଇନଷ୍ଟାନ୍ସେସ୍ ଅଛି ଯେଉଁଠିକି ମୁଁ ଏକାଥର ଯାଇପାରିବିନି କି ମୋତେ ଟିକେ ସଙ୍କୋଚ ଲାଗୁଥିବ କି ଡରଟା ଲାଗୁଥିବ କେମିତି ଯିବି ବୋଲି, ସାର୍ ଆସିଛନ୍ତି।
ଅନେକ ବଡ଼ ବଡ଼ ମଞ୍ଚରେ ଆପଣ ନୃତ୍ୟ ପରିବେଷଣ କରିଛନ୍ତି। ଏଠି ତ ଅନେକ ଫେଷ୍ଟିଭାଲରେ ମଧ୍ୟ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଅନେକ ମଞ୍ଚରେ ପରିବେଷଣ କରିଛନ୍ତି। ଏଠି ପରିବେଷଣ କରିବା, ବାହାରେ ପରିବେଷଣ କରିବା ଫରକ ଥାଏ?
ଭୁବନେଶ୍ୱର ତ ଅଲଗା, ଯେତେବେଳେ ତମେ ତମ ନିଜ ଗୁରୁଙ୍କ ସାମ୍ନାରେ, ଯେଉଁମାନଙ୍କ ସାଙ୍ଗରେ ତମେ ବଢ଼ି ଆସିଛ, ତାଙ୍କ ଆଗରେ ପରିଶ୍ରମ, ତାର ତ ଅଲଗା ସ୍ୱାଦ। ଯେତେବେଳେ ଏବେ ଏଇ କିଛି ଦିନ ତଳେ ଜାନୁଆରୀ 6ରେ ବ୍ରଜ ସାର୍ ଡାକିଥିଲେ ତାଙ୍କର ଗୋଟେ ପ୍ରୋଗ୍ରାମରେ ନାଚିବାକୁ, ଏତେ ଖୁସି ଲାଗିଲା। ମାନେ ଆମ ରଣବୀର ସାର୍ ବି ଥିଲେ, ଆଉ ରାମହରି ସାର୍, ଧନୁ ସାର୍, ସମସ୍ତେ ସେଇଠି ଥିଲେ। ଆଉ ସେମାନେ ମୋତେ ପିଲାବେଳୁ ଦେଖି ଆସିଛନ୍ତି ସବୁ ନାଚିବାର, ତ ସିଏ ଗୋଟେ ଅଲଗା ପ୍ରକାର ଆନନ୍ଦ ତାଙ୍କ ପାଖରେ ଶିଖିକି।
ତାଙ୍କ ପାଖରେ ଶିଖିକି ସେଇଠି ପରିବେଷଣ କରିବା।
ତାଙ୍କ ଆଶୀର୍ବାଦଟା ସେ ସବୁବେଳେ ଥାଉ ସେମିତି ମୁଣ୍ଡ ଉପରେ।
ଯେତେବେଳେ ଆପଣ ଶିଖୁଥିଲେ ଆଉ ଏବେ ଭିତରେ, ଯେମିତି ପିଲାମାନଙ୍କ ଭିତରେ ବହୁତ କିଛି ଚେଞ୍ଜେସ୍ ହେଲାଣି ଥିଙ୍କିଙ୍ଗକୁ ନେଇକି, ସଡନ୍ ଆଗରୁ ବୋଧେ ହୁଏତ ଗୋଟେ ଗୋଟେ ଟାଇମ୍ ଯେତେବେଳେ ଲାଗେ, କିନ୍ତୁ ଏବେ ସଡନ୍, କାରଣ ସବୁ ଜିନିଷ ସ୍କୋପ୍ ହେଇଗଲାଣି ପିଲାମାନଙ୍କ ପାଖରେ, ଗୁଗଲ କରିପାରୁଛନ୍ତି, କିଛି ଜିନିଷ ବୁଝିପାରୁନାହାନ୍ତି, ସେଇ ମିନିଂ ହଉ, ଥଟ୍ ହଉ, କଷ୍ଟ୍ୟୁମ୍ ହଉ, ସବୁ ଜିନିଷ ଡିଜାଇନ୍ ହେଇଗଲାଣି। ତ ଗୋଟେ କିଛି ଜିନିଷ କୋରିଓଗ୍ରାଫି କରିବା ପୂର୍ବରୁ ଆପଣଙ୍କୁ ରିସର୍ଚ୍ଚ କରିବାକୁ ଆଗ ଅପେକ୍ଷା ଏବେ ଟିକେ କଷ୍ଟ ହୁଏ କି ସବୁ ଜିନିଷ କେମିତି ହବା, କିଛି ନୂଆ ଜିନିଷକୁ ନେଇକି?
ନାଇଁ, ସେଟା ତ ସବୁବେଳେ ଚାଲିଛି। ଆଗ ତ ତମର ରିସର୍ଚ୍ଚ, ତାପରେ ତମର ଇଚ୍ଛା ହେବ ଯେ ହଁ, ଏଇଟା କରିବ ବୋଲି। ତ ରିସର୍ଚ୍ଚ ତ ପ୍ରିସିଡ୍ କରେ ତମର କୋରିଓଗ୍ରାଫି, ମାନେ ଆଗ ଥଟ୍ ପ୍ରୋସେସଟା ଆସିବ, ତାପରେ ତମେ ଭାବିବ, ଗୋଟେ ପରିକଳ୍ପନା କରିବ ମନରେ ଗୋଟେ, ତାପରେ you go into choreography. କିନ୍ତୁ ହଁ, ଆଜିକାଲି ପିଲାଙ୍କର ସବୁ ହେଇଛି, କିନ୍ତୁ ମୋତେ ଲାଗୁନି ଆଜିକାଲି ପିଲା ସେତିକି ଟାଇମ୍ ଦେଉଛନ୍ତି କି ପ୍ରାକ୍ଟିସ୍। ଯେମିତି ଆମ ବେଳେ ମୋର ମନେ ଅଛି, ସକାଳେ ଆମେ ଯାଉଥିଲୁ ସାର୍ଙ୍କ ଘରକୁ ପ୍ରାକ୍ଟିସ୍ କରିବାକୁ, ଜଳଖିଆ ଖାଇଦେଇ ଘରକୁ ଯିବୁ, ଏଇ ଯେଉଁ ଲଞ୍ଚ ଯାଏଁ ଆମେ ସେଠି ଖାଲି ଷ୍ଟେପିଂ ଇଏ ସିଏ କରୁଥିବୁ, ମାନେ ସେ ଗୋଡ଼ ମାନେ ମନେ ଝାଳ ବହୁତ ଥିବ, ଏ ଯେଉଁ ମାନେ ସିଏ ଗୋଟେ ଥାଏ ଯେ କାହାର କୁର୍ତ୍ତା କେତିକି ଓଦା ହେଲା। ସୋ ତାପରେ ଆସିବୁ ଫେର। ମୋର ମନେ ଅଛି, କାରଣ ସେତେବେଳେ ବହୁତ କୋରିଓଗ୍ରାଫି ଆମର ଚାଲିଥିଲା, ସାର୍ ମୋ ଉପରେ ଗୁଡ଼େ କୋରିଓଗ୍ରାଫି ସେତେବେଳେ। ତ ସନ୍ଧ୍ୟାବେଳେ ସାର୍ ପଳେଇ ଆସୁଥିଲେ ଘରକୁ କରି, ମାନେ ଇଟ୍ ୱାଜ୍ ପୁରା ସବୁଦିନ ଖାଲି ନାଚ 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 ଛଡ଼ା ଆଉ କିଛି ଭାବି ବି ପାରୁନଥିଲୁ। କିନ୍ତୁ ଏବେ ପିଲାଙ୍କର ସେଇ ମାନେ ଟାଇମ୍ଟା ହିଁ ବାହାର କରିପାରୁନାହାନ୍ତି ସେତିକି ପ୍ରାକ୍ଟିସ୍ କରିବାକୁ। ଯେଉଁମାନେ ପ୍ରାକ୍ଟିସ୍ ସେତିକି କରୁଛନ୍ତି, ନିଶ୍ଚୟ ବେଟର୍ ଡ୍ୟାନ୍ସର ହେଇକି ବାହାରିବେ ନା, କାରଣ ପ୍ରାକ୍ଟିସ୍ is a ମଷ୍ଟ।
ଆଜ୍ଞା, ପରିବେଷଣ ଯେତେବେଳେ କରନ୍ତି ତ ନିହାତି ଭାବରେ ସମସ୍ତଙ୍କର ଇଚ୍ଛା ଥାଏ କି ଲୋକମାନେ ଆପ୍ରିସିଏଟ୍ କରନ୍ତୁ। ମନରେ କୋଉଠି ନା କୋଉଠି ଥାଏ କି ନାଇଁ, ଆମେ ବି କୋଉଦିନ ସେମିତି ରେକଗ୍ନିସନ୍ ମିଳେ। ଯେତେବେଳେ ଆୱାର୍ଡ଼ ଯେତେବେଳେ ମିଳେ, ଯେତେବେଳେ ଆପଣଙ୍କ ଦିଲ୍ଲୀ ଯେତେବେଳେ ଆୱାର୍ଡ଼ ଯେତେବେଳେ ଘୋଷଣା ହେଇଥିଲା, ଆପଣ ଯେତେବେଳେ ରିସିଭ୍ କରିବା ପାଇଁ ଯାଇଥିଲେ, ସେ ଦିନ କେମିତି ଥିଲା? ତା ପୂର୍ବରୁ କିଛି ଜିନିଷ ଜାଣିଥିଲେ, ସଡନ୍ ଆପଣଙ୍କ ପାଖକୁ କଲ୍ ଯାଇଥିଲା?
ସେଇଟା ବହୁତ ଖୁସି ଲାଗିଥିଲା, କାରଣ ସେତେବେଳେ ମୁଁ ମାଲେସିଆରେ ଥିଲି। ତାର ଜଷ୍ଟ ଆଗରୁ ଆମେ ଆମ ବଂଶୀବିଳାସ, ଏ ଯେଉଁ ମୋ ଭଉଣୀ ଲିସା ମହାନ୍ତି, ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ କରିଥିଲୁ ଡେଲିରେ। ସେତେବେଳେ ଆମେ ଯେତେ ସିନିୟର ଡ୍ୟାନ୍ସର ସବୁ ଥିଲେ, ମାନେ ସବୁ ପଦ୍ମ ବିଭୂଷଣ ସୋନାଲ ମାନସିଂ, ପଦ୍ମଶ୍ରୀ ମିନତୀ ମିଶ୍ର, ଏପଟେ ପ୍ରିୟମ୍ବଦା, ପଦ୍ମଶ୍ରୀ ପ୍ରିୟମ୍ବଦା ହାଜମ, ମାନେ ଯେତେ ନା, ସେପଟେ ଗଙ୍ଗା ସାର୍, ମାନେ ସମସ୍ତେ, ତାପରେ ପଦ୍ମଶ୍ରୀ ଏକା ପାଇଲେ ତ ଗଙ୍ଗା ସାର୍, ଆମ ସାର୍, ମାନେ ଆମେ ନେଇକି ସବୁ ଆମେ କ'ଣ କରିଥିଲୁ କି ଯେତିକି ଅଛି ଆମ ଷ୍ଟାଇଲ୍ସ ଅଫ୍ ଓଡ଼ିଶୀ, ଧର ତାଙ୍କୁ ସବୁ ରିପ୍ରେଜେଣ୍ଟ କରେଇଥିଲେ। ଧର ଇଭେନ୍ ମାଧବୀ ମୁଦଗଲ, ପଦ୍ମଶ୍ରୀ ମାଧବୀ ମୁଦଗଲ, ସମସ୍ତେ ଥିଲେ ସେଠି। ସମସ୍ତଙ୍କୁ ନେଇକି ଆମେ 3 ଦିନର ଗୋଟେ କରିଥିଲୁ। ସେମାନେ ସେ ଷ୍ଟାଇଲ୍ ଉପରେ କହୁଥିଲେ ଆଉ ଡେମନଷ୍ଟ୍ରେସନ୍ ଦେଉଥିଲେ, ରାତିରେ ପରଫର୍ମାନ୍ସ ଦେଉଥିଲେ। ସେ ଗୋଟେ ହ୍ୟୁଜ୍ ଥିଲା। ସେଇଠି ମୋର ଗୋଟେ ଆମ ବଂଶୀ ବିଳାସ ଯାହା କରୁଛି, ଆମେ ତ ରାସ ଗୋଟେ ରାସଲୀଳା ଆମର କରିଥିଲୁ, ଯେଉଁଟାକି ବହୁତ ଆଦୃତ ହେଇଥିଲା ସେଠି। ଆମେ ଓପନିଂରେ ଆମେ କରିଥିଲୁ। ମେ ବି ସେଇଠି ତାପରେ ମୋ କାମ ଦେଇ, କାରଣ ତାରି ସେଟା 2005ରେ ହେଇଥିଲା, 2006ରେ ହିଁ ବିସ୍ମିଲ୍ଲା ଖାଁ ଆୱାର୍ଡ଼ଟା ଆନାଉନ୍ସ ହେଲା।
ଆଜ୍ଞା।
ତ ସେଇଥରକ ମୋତେ ମିଳିଥିଲା। ମୋତେ ଲାଗୁଛି ସେତିକି ବେଳେ ଲୋକମାନେ ଜାଣିଥିବେ ଆମ କାମ ଆଉ ଇଏ, କିନ୍ତୁ ଯେତେବେଳେ ଆନାଉନ୍ସ ହେଲା ସେତେବେଳେ ମୁଁ ମାଲେସିଆରେ ଥିଲି।
ଆଚ୍ଛା।
ଆଉ ଫେର ଆସିଲି, ବହୁତ ଖୁସି ଲାଗିଥିଲା।
ନିହାତି ବହୁତ ସାରା ଯେତେବେଳେ ଆପ୍ରିସିଏସନ୍ ମିଳେ ତ ବହୁତ ଖୁସି ଲାଗେ କି ଯେଉଁ ପରିଶ୍ରମ ହେଇଛି, ଯେମିତି କହିଲେ ଚୌକ ହଉ ତା ପୂର୍ବରୁ, କାରଣ 15 ମିନିଟ୍ 10 ମିନିଟ୍ ଯେତେବେଳେ ପରଫର୍ମ କରାଯାଏ ତା ପୂର୍ବରୁ ବହୁତ ଟାଇମ୍ ପର୍ଯ୍ୟନ୍ତ ରିହର୍ସାଲ୍ କରାଯାଏ, ବହୁତ ପରିଶ୍ରମ କରାଯାଏ। ତା ଷ୍ଟୋରି ଗୋଟେ ନିହାତି ଭାବରେ ଗୋଟେ ଅଲଗା ଥାଏ। ଯେତେବେଳେ ଆୱାର୍ଡ଼ ମିଳେ, ଯେତେବେଳେ ଲୋକମାନେ ଆପ୍ରିସିଏଟ୍ କରନ୍ତି, ନିହାତି ବହୁତ ଖୁସି ଲାଗେ ସେଇ ଟାଇମ୍କୁ ନେଇକି।
ହଁ, ସେ ମାନେ ଯେତେବେଳେ
ରେସ୍ପନ୍ସିବିଲିଟି ବଢ଼ିଯାଏ ତାପରେ।
ନିଶ୍ଚୟ ବଢ଼ିଯାଏ, କାରଣ ଯେତେବେଳେ ଗୋଟେ ରିକଗ୍ନିସନ୍ ମିଳିଲା, ତମେ ତାପରେ କ'ଣ କରିବ, what ନେକ୍ସଟ, ଏଇଟା ଗୋଟେ ମୁଣ୍ଡରେ ଥାଏ ନା।
ହୁଁ
କିନ୍ତୁ ହଁ, ସେଟା ଯେତେବେଳେ ନୂଆ ନୂଆ ତମେ ଯାଉଥିବ, ରିକଗ୍ନିସନ୍ଟା ଖୁସି ଦିଏ। କିନ୍ତୁ ତାପରେ ଯେତେବେଳେ ତମେ ଏମିତି ଗୋଟେ ଷ୍ଟେଜ୍ରେ ପହଞ୍ଚିଯିବ, ଡଜଣ୍ଟ ମ୍ୟାଟର, ଯେତେବେଳେ ତମେ ଅନ୍ତର୍ମୁଖୀ ହେଇଯିବ, ସେତେବେଳେ ଆଉ ଲୋକ କ'ଣ କହୁଛନ୍ତି, ଇଏ କରୁଛନ୍ତି, ସେଇଟା ଆଉ ଗୋଟେ ଜିନିଷ। ତମେ କେତିକି ମାନେ ଯାହା ଧର ତମେ ସେ ଯେଉଁ ଶରଣାଗତ, ତମେ କମ୍ପ୍ଲିଟଲି ସରେଣ୍ଡର କରିପାରିଲ କି ନାହିଁ, that becomes a challenge. ତମେ କେତିକି ଭିତରକୁ ଗଲ ନାଚିଲା ବେଳେ, ତମ ଏକ୍ସପିରିଏନ୍ସ କ'ଣ ହେଲା ସେତେବେଳେ, ସେଇଟା ମାନେ ମେନ୍ ଇଏ ହେଇଛି। କାରଣ ନାଚ ଗୋଟେ ଏମିତି, ମାନେ ଆମ କ୍ଲାସିକାଲ ଡ୍ୟାନ୍ସ ଏମିତି ପ୍ରତ୍ୟେକ ଲୋମକୂପରେ ମାନେ is active, right, ଯେତେବେଳେ ତମେ କରୁଛ। ଆଉ ସେ ଗୋଟେ ସେଇଟା ଗୋଟେ ମାଧ୍ୟମ ଯେତେବେଳେ ତମେ ନିଜ ସତ୍ତାରୁ ବିୟଣ୍ଡ ଯାଇପାରିବ। ତ ସେମିତି ଗୋଟେ ମାନେ ସୃଷ୍ଟି ହଉ ପ୍ରତ୍ୟେକଟି। ଅବିକା ନାଚ କଲା ବେଳକୁ ତମେ ଲୋକ ଥାଆନ୍ତୁ ନଥାନ୍ତୁ, ତମେ ନାଚୁଛ, କ'ଣ ପାଇଁ ନାଚୁଛ, ଯଦି ତମ ଗୋଲଟା ଫିକ୍ସ ଅଛି ଯେ ତମକୁ ଟିକେ ଆଉ ଗୋଟେ ମାନେ ଗୋଟେ ସେଇ ଯେଉଁ ଚଢ଼ିଲ କି, ମାନେ ଆଉ ଗୋଟେ ଲେଭେଲ୍ ଉପରକୁ ଗଲ କି, ତ ନିଜ ନିଜକୁ ତମେ ଏକ୍ଜାମିନ୍ କରିପାରିବ।
ଆଜ୍ଞା।
ଆଉ ଏବେ ଆକ୍ଚୁଆଲି ଆମର କ'ଣ ହେଇଛି କି, ମନ୍ଦିର ମାନେ ଠାକୁରଙ୍କ ପାଖରେ ନାଚି ନାଚି ସେଇଟା ହିଁ ହେଇଯାଇଛି। ତମେ ଯେଉଁ ଅଫର୍, ମାନେ ସବୁ ନାଚଟା ଗୋଟେ ଅଫରିଂ ହେଇଯାଇଛି, ସବୁ show is an offering. So ଯେତେ ନିଜକୁ ତମେ ଢାଳି ଦେଇପାରିବ, ସେତେ ଖୁସି ଲାଗେ ତାପରେ।
ନିହାତି ମୁଁ ଲାଇଭ୍ ଦେଖିଛି ଆପଣଙ୍କର ପରଫର୍ମାନ୍ସ, ବହୁତ ଭଲ ଲାଗେ। ଯେତେବେଳେ ଦର୍ଶକମାନେ ବି ମଧ୍ୟ ଯେତେବେଳେ ଆପଣ ଯେତେବେଳେ ପାଦରେ ଘୁଙ୍ଗୁର ବାନ୍ଧିକି ଯେତେବେଳେ ପରିବେଷଣ କରନ୍ତି ଆଉ ସେ ଏକ୍ସପ୍ରେସନ୍ ସହିତ ଯେତେବେଳେ ପରିବେଷଣ କରନ୍ତି, ଦର୍ଶକମାନେ ବି ମଜିଯାଆନ୍ତି। ତ ନିହାତି ଭାବରେ ମୁଁ ଚାହିଁବି କି ଦର୍ଶକମାନଙ୍କ ପାଇଁ ନବରସର କିଛି ଯଦି ଦର୍ଶକମାନଙ୍କ ପାଇଁ ଆପଣ ଯଦି ଏକ୍ସପ୍ରେସନ୍ ସହିତ ଟିକେ କହିପାରିବେ କିଛି କିଛି ଜିନିଷ, ତ ନିହାତି ଭାବରେ ଟିକେ ଭଲ ଲାଗିବ।
ନାଇଁ, ନବରସ ମାନେ ଆମେ ସବୁଥିରେ ଦେଖୁଛେ ନା, ଧର ଶୃଙ୍ଗାରରେ ତମ ମୁହଁଟା କେମିତି ରହିବ, ରାଇଟ୍?
ଆଜ୍ଞା।
ଆମେ ଯେତେବେଳେ ଦେଖାଉଛେ ନା ଆମର ଯେଉଁ ଶୃଙ୍ଗାର କ୍ଷିତିନନ୍ଦନ, ଆମର ସେ ଯେଉଁ ଲାଜ, ଖୁସି, ହସ, ଏ ଯେଉଁ ସ୍ମିତ ହାସ, ସେଇଗୁଡ଼ା ସବୁ ମେନ୍ ଥାଏ।
ଆଜ୍ଞା।
ବୀରରେ ଆସିଯିବ ଭେଲର, ରାଇଟ୍? ସୋ ଆମେ ଜାଣିଲେ ଚିନ୍ ଅପ୍, ଏଇ ଯେଉଁ ଚେଞ୍ଜେସ୍, ଟ୍ରାନ୍ସଫର୍ମ।
ଆଜ୍ଞା।
ଆଉ ଯେତେବେଳେ କରୁଣ ହେଇଗଲା ବେଳକୁ ତ ଅଟୋମେଟିକାଲି it's compassion, right? ତ ସେ ଆମର ନବରସରେ ଦେଖାଯାଇଛି, ସେ ଯେଉଁ ପକ୍ଷୀଟିକୁ ଧରିକି ସେ କରୁଛନ୍ତି ନା।
ଆଜ୍ଞା, ନିହାତି।
ସୋ ଅବିକା ମ୍ୟୁଜିକ୍ ଆଗରୁ କହିଥିଲେ, ମ୍ୟୁଜିକଟା ଥିଲେ ଭଲ ହେଇଥାନ୍ତା। ତ ସେମିତି ସେ ଗୋଟେ ଗୋଟେ ରସରୁ ସେ, କିନ୍ତୁ ସାର୍ କୋରିଓଗ୍ରାଫି ଆକ୍ଚୁଆଲି ବହୁତ ୟୁନିକ୍। ସେ ଏତେ ସୁନ୍ଦର କରିଛନ୍ତି ନା, ସେଇ ଯେଉଁ ଗ୍ରାଫିକାଲ ଚେଞ୍ଜ ଫ୍ରମ୍ ଗୋଟେ ରସରୁ ଗୋଟେ ରସ, ସେ ମ୍ୟୁଜିକ୍ ସାଙ୍ଗରେ ସେଟା ବହୁତ ସୁନ୍ଦର ଲାଗେ, ରାଇଟ୍?
ଆଜ୍ଞା, ଏତେ ନୃତ୍ୟ ପରିବେଷଣ କରିଛନ୍ତି, ପିଓ ଡାନ୍ସ ଫର୍ମ କଥା କୁହନ୍ତୁ, ଅଭିନୟ କଥା କୁହନ୍ତୁ, ରାସ କଥା କୁହନ୍ତୁ, ଆପଣଙ୍କର ଅଲ୍ ଟାଇମ୍ ଫେଭରେଟ୍, ଯେଉଁଟାକି ଆପଣଙ୍କୁ ବହୁତ ସାଟିସ୍ଫାଏ ଲାଗୁଥିବ ଯେତେବେଳେ ମଞ୍ଚରେ ପରିବେଷଣ କରୁଥିବେ?
ଏମିତି ସବୁଥିରେ ତ ନିଜକୁ ହଜେଇ ଦେବାକୁ ଚେଷ୍ଟା କରେ। ସେମିତି ଗୋଟେ କହିଲେ ତ ସେମିତି, କିନ୍ତୁ ଏବେ ଗୋଟେ କୋରିଓଗ୍ରାଫି ମୋର ଅଛି ଭ୍ରମର ଗୀତ। ସେ ଯେଉଁ ଭ୍ରମର ଗୀତଟି ହେଉଛି ଏଇ ଯେଉଁ ଶ୍ରୀମଦ୍ ଭାଗବତରୁ ଆସିଛି ଭ୍ରମର ଗୀତ। ସେତେବେଳେ କ'ଣ ହେଇଛି କି ସେ ଯେଉଁ ସିଚୁଏସନ୍ଟା ହେଉଛି, କୃଷ୍ଣ ଛାଡ଼ିକି ପଳେଇଛନ୍ତି, ଗୋପୀମାନେ ଅଛନ୍ତି, ମାନେ କୃଷ୍ଣଙ୍କ ବିରହରେ ସବୁବେଳେ ତାଙ୍କୁ ଚାରିଆଡ଼ କୃଷ୍ଣମୟ ଦେଖାଯାଉଛି ସେତେବେଳେ, ଯଦିଓ କୃଷ୍ଣ ସେଇଠି ନାହାନ୍ତି। ସେଥିପାଇଁ ତ କୃଷ୍ଣ ଉଦ୍ଧବଙ୍କୁ ପଠେଇଛନ୍ତି, ଯାଇ ଦେଖି ଆସେ ସେଠି କ'ଣ ହେଉଛି। ଉଦ୍ଧବ ଆସିକି ଦେଖୁଛନ୍ତି ଗୋଟେ ଜାଗାରେ ସେ ଗୋଟେ ଭ୍ରମର ଘାଟ ବି ଅଛି ବୃନ୍ଦାବନରେ, ବସିଛନ୍ତି ରାଧାରାଣୀ। ସେ ସେଠି କୁହାହେଉଛି ଜଣେ ଗୋପୀ ବସିଛନ୍ତି, ଗୋଟେ ଭ୍ରମରଟେ ଆସୁଛି। ସେ ଭ୍ରମରକୁ ଦେଖିକି ସିଏ କହୁଛନ୍ତି, ତତେ କୃଷ୍ଣ ପଠେଇଛି ଜାଣିବା ପାଇଁ, ଛୁଁନା ମତେ, ଚାଲିଯା, ତୁ ବି ସେଇ କୃଷ୍ଣ ଭଳିଆ।
ଆଜ୍ଞା।
ସିଏ ଏତେ ମାନେ ଏତେ ସ୍ତ୍ରୀ ଲୋକଙ୍କ ସାଙ୍ଗେ ଯେମିତି ମିଶେ, ଆଉ ତୁ ସେମିତି ଏଇ ଗୋଟେ ଫୁଲରୁ ଗୋଟେ ଫୁଲ ଡେଇଁ ଡେଇଁ ଯାଉଛୁ।
ଗୋଟେ ଫୁଲ, ଆଜ୍ଞା।
ମାନେ that's a beautiful ଇଏ। ମାନେ ସେ କହୁଛନ୍ତି ଆରେ, ତାପରେ ତାଙ୍କୁ ତିରସ୍କାର କରିକି କହୁଛନ୍ତି ଯେ ସିଏ କ'ଣ ନିଜକୁ ବୀର ବୋଲି ଭାବୁଛି, ଦେଖୁନୁ ଲୁଚିକି କେମିତି ସୁପର୍ଣ୍ଣଖାର ନାକ କାଟିଥିଲା, ଆଉ ମହାବଳୀ ତାଙ୍କୁ କେମିତି ପାତାଳକୁ କରିଦେଇଥିଲା, ଆଉ ଫେରେ ସୁପର୍ଣ୍ଣଖାର ନାକ କାଟିବା କ'ଣ ଦରକାର ଥିଲା, ଏମିତି କରୁଛନ୍ତି। କିନ୍ତୁ ତାପରେ ଫେର ପଚାରନ୍ତି, ଆରେ କହିଲୁ ସେ ଭ୍ରମର କହୁଛନ୍ତି କେମିତି ଅଛି ସେ ଏବେ, ମାନେ ଆମ କଥା ଟିକେ ଟିକେ ମନେ ପକଉଛି ନା ନାଇଁ?
ଆଜ୍ଞା।
ତାଙ୍କ it's a beautiful song. ସେଟାର କୋରିଓଗ୍ରାଫି ହେଲା ବେଳକୁ ବହୁତ ଖୁସି ଲାଗିଥିଲା।
ଏବେ କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ମୋର ଆକ୍ଚୁଆଲି ସେମିତି କିଛି ସ୍ୱପ୍ନ ନାହିଁ, ଯାହା ହେଇଯାଉଛି, ମାନେ ଏତେ କିଛି ପାଇଛି ଯେ ଠାକୁର ସବୁବେଳେ ବହୁତ ମାନେ ଭେରି ଗ୍ରେଟଫୁଲ୍। ଯେଉଁଠି ଜନ୍ମ ହେଲି, ଯେଉଁ ଗୁରୁଙ୍କ ସାନ୍ନିଧ୍ୟ ମିଳିଲା, ସେଥିପାଇଁ ବହୁତ କିଛି ପାଇଛି।
ଓଡ଼ିଶୀକୁ ନେଇକି କ'ଣ ସ୍ୱପ୍ନ ଅଛି?
ନାଇଁ, ଏବେ ପିଲାଙ୍କୁ ଶିଖଉଛି, ଯଦି ପିଲାମାନେ ଖୁସି ହେଉଛନ୍ତି, ତ ଯଦି ଆମେ ଯେମିତି ଯେଉଁ ଥଟ୍ ପ୍ରୋସେସ୍ରେ ଆମେ କରୁଥିଲୁ, ଯଦି ମୋ ପିଲାମାନେ ସେଇ ଥଟ୍ ପ୍ରୋସେସ୍କୁ ରଖିକି ସେମିତି ଠାକୁରଙ୍କୁ ସମର୍ପଣ କରିପାରିବେ ତାଙ୍କ ଓଡ଼ିଶୀ, ତାହେଲେ ବହୁତ ଖୁସି ଲାଗିବ।
ଆଜ୍ଞା, ବହୁତ କିଛି ଜିନିଷ ଯେମିତି ପରିବର୍ତ୍ତନ ହେଲାଣି, ଡେଭଲପ୍ କଥା ଯେମିତି କହିବା, ପିଲାମାନଙ୍କ ପାଖରେ ସ୍କୋପ୍ ଅଛି ବହୁତ ସାରା ଜିନିଷ କି ଲାଗୁଛି କି ନାଇଁ, ଯଦି ଜଣେ ଆଜିକା ଟାଇମ୍ରେ ଯଦି ଚାହୁଁଛନ୍ତି ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଭାବେ ନିଜର କ୍ୟାରିୟର ତିଆରି କରିବା ପାଇଁ, ଲାଇଫ୍ ଲଙ୍ଗ ଓଡ଼ିଶୀକୁ ନେଇକି ବଞ୍ଚିବା ପାଇଁ, ବଞ୍ଚିବା ସହଜ?
ଆଜିକାଲି ବହୁତ ମାନେ କେତେ ବହୁତ ଅପସନ୍ସ ଅଛି, ବହୁତ ଅପରଚ୍ୟୁନିଟିସ୍ ଅଛି। ଆଜିକାଲି ତ ଦେଖୁଛନ୍ତି ଖାଲି ରିଲ୍ ବନେଇକି ବି they can earn.
on.
So କିନ୍ତୁ ଏଇଆ ସବୁଥିପାଇଁ ଯଦି ତମେ ୟାକୁ ପ୍ରଫେସନ୍ କରିବାକୁ ଚାହୁଁଛ, ତାହେଲେ ଟିକେ ପ୍ଲାନ୍ କରିବାକୁ ପଡ଼ିବ, ଯେମିତି ଲାଇକ୍ ଏଭ୍ରି ଅଦର ପ୍ରଫେସନ୍। ତେଣୁ ଅପରଚ୍ୟୁନିଟିସ୍ ତ ବହୁତ ଅଛି ଆଜିକାଲି, ତ ଆହୁରି ବେଶୀ, ମାନେ ଆଉ ଏମିତି ଆମେ କେବେ ଭାବିନଥିଲୁ ଏମିତି ବି ମାନେ ବାହାରିପାରେ ଅପରଚ୍ୟୁନିଟି, ସେମିତି ହେଇଗଲାଣି ଆଜିକାଲି। ସୋ ଯିଏ ସିରିୟସଲି ଲାଗିବ, I think they will survive.
ଆଚ୍ଛା, ଏବେ ଯେଉଁ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
Not only to ଖାଲି ବାହାରେ କେମିତି ଦେଖାଯାଉଛି, ମାନେ ଫିଜିକାଲିଟି ଉପରେ ଗୁରୁତ୍ୱ ସେଇଟା ତ ନ ଦେଇକି, ସେ ଯେଉଁ କ'ଣ କରୁଛ, କାହିଁକି କରୁଛ, ସେଇଟା ଯଦି କ୍ଲାରିଟି ଆସିଯିବ, ତାହେଲେ ଏନ୍ଜୟ କରିବା। ସୋ ସେଇଆ କହିଲେ ଆସ୍ତେ ଆସ୍ତେ ସେମାନେ ଗୋଟେ ଲେୟାର ଭିତରକୁ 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 ଭିତରକୁ, ଯେତେ ଭିତରକୁ ଭିତରକୁ ଯିବେ, ସେତିକି ଆନନ୍ଦଟା ସେମାନେ ଉପଲବ୍ଧି କରିବେ। ସୋ ସେତିକି ସେମାନେ ପେସେଣ୍ଟଲି ଯିବା ଦରକାର, ପ୍ରାକ୍ଟିସ୍ କରିବା ଦରକାର, ସବୁଦିନ ଗୁରୁଙ୍କ ବତେଇଥିବା ପଥରେ ଚାଲିବା ଦରକାର, ଆଉ ନିଶ୍ଚୟ ଆନନ୍ଦ ମିଳିବ।
ଏବେ ନୂଆ କ'ଣ ପ୍ଲାନିଂ ରହିଛି? ଯେମିତି କହିଲେ କି କିଛି କିଛି ନୂଆ ଜିନିଷକୁ ନେଇକି, ଥଟ୍ ପ୍ରୋସେସକୁ ନେଇକି ଆପଣ ଯାହା ଚିନ୍ତା କରୁଛନ୍ତି, ଯେଉଁଟା ଆପଣଙ୍କ ଭାବନାରେ ଦର୍ଶକମାନେ ବୁଝିବା ନିହାତି ଦରକାର, ତାଙ୍କ ପାଇଁ କ'ଣ ରଖିଛନ୍ତି କିଛି ନୂଆ ଡ୍ୟାନ୍ସ ଡ୍ରାମା?
ଏବେ ଆମର ଗୋଟେ କଲ୍ ଅଫ୍ the flute, ଆମେ ମାଲେସିଆରେ ବି ସେଟା କରିଥିଲୁ, ଏବେ ଫେରେ ଏଇ ବର୍ଷ ଫେରେ ମୋରି ଗ୍ରୁପକୁ ନେଇକି କରିବାର ଅଛି। ସୋ ସେଇଟା ଆକ୍ଚୁଆଲି ଆମେ କରିଥିଲୁ ଚୈତନ୍ୟ ମହାପ୍ରଭୁ ଯେଉଁ ଆସୁଛନ୍ତି ନା, ଯେତେବେଳେ ଶ୍ରୀକ୍ଷେତ୍ରରେ ରହିଲେ ଶେଷ ସମୟ ତକ ତାଙ୍କର, ସେତେବେଳେ ସେ ଜଗନ୍ନାଥଙ୍କୁ ଯେତେବେଳେ ଦେଖିବାକୁ ଯାଉଛନ୍ତି, ସେଇ ଜଗନ୍ନାଥଙ୍କୁ ଅନେଇ କହୁଛନ୍ତି, କାହିଁ ସେହି ମୁରଲୀ, କାହିଁ ଶିଖିଚୂଳ, ସବୁ ମାନେ ଭୁଲି ଯାଇ ଗଲୁ ବ୍ରଜର ସେ ମାନେ ସେ ଯେଉଁ ଖେଳ, ରତ୍ନ ସିଂହାସନରେ ବସି ପାଶୋରିଛୁ ସବୁ କହିକି ନା। ସୋ ସେଇଠୁ ମାନେ କୃଷ୍ଣ ଜଗନ୍ନାଥଙ୍କଠୁ ଆରମ୍ଭ କରିକି ଦେନ୍ we go through କୃଷ୍ଣଙ୍କ ଲୀଳା and again we come back ସେ ଯେଉଁ ଠାକୁର। ସୋ ସେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ସେ ଯେଉଁ ଲାଇଫଟା, ତାଙ୍କର ଯେଉଁ ଫିଲୋସଫି, ସେଇଟାକୁ ଏବେ ନୂଆ ଆମେ କରିବାକୁ ଚାହୁଁଛୁ। ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଛି ତ ଗୋଟେ। ଇଭିନ୍ ଏବେ ମୋର ଆଉ ଗୋଟେ ଷ୍ଟୁଡେଣ୍ଟ, ସେଇ ଯେଉଁ ତାର ଅଷ୍ଟ୍ରେଲିଆ ସିଡନୀରେ ଗୋଟେ ଅଛି ଶୋ, ତ ତାଙ୍କ ପାଇଁ ସେମିତି କେତୋଟି ସେ ଏଇ ଯେଉଁ ଆମ ଗୀତ ଗୋବିନ୍ଦର ପଦ, ତାକୁ ତାର କୋରିଓଗ୍ରାଫିରେ ଅବିକା ଚାଲିଛି ତ।
ଜଣେ ଯେମିତି କହିଲେ ନୃତ୍ୟଶିଳ୍ପୀ ବୋଧେ ହୁଏତ ସବୁବେଳେ ପ୍ରଥମେ ପ୍ରାୟୋରିଟି ଦିଏ କି ପ୍ରାକ୍ଟିସ୍ କେତେ ସମୟ କରୁଛି, କେତେ ସମୟ ରିହର୍ସାଲ କେତେ ସମୟ କରିପାରୁଛି। ଏବେ ସମୟ ପାଉଛନ୍ତି? କାରଣ ଆଗରୁ ତ ବହୁତ ସମୟ ମିଳୁଥିବ, ଏବେ ବହୁତ ସାରା କାମ।
ଏବେ ତ ସେତେ ଛୋଟବେଳ ଭଳିଆ ତ ପ୍ରାକ୍ଟିସ୍ କାରଣ, କିନ୍ତୁ ଛୋଟବେଳେ ମୋର ମନେ ଅଛି, ସାର୍ ଆମକୁ କହୁଥିଲେ, ଯଦି ତୁ ଏଇଠି 4 ଘଣ୍ଟା ନାଚିବୁ, ତାହେଲେ ତୁ ଷ୍ଟେଜରେ ଘଣ୍ଟେ ନାଚିପାରିବୁ। ଆଉ ଆଗରୁ ଆମକୁ ଷ୍ଟେଜ୍ ମିଳୁଥିଲା ଘଣ୍ଟେ ଦେଢ଼ ଘଣ୍ଟାର ଗୋଟେ ଗୋଟେ ଇଭିନିଂ ମିଳୁଥିଲା। ଏବେ ସିନା ସବୁ 10-15 ମିନିଟ୍ ହେଇଗଲାଣି, ସେତେବେଳେ କିନ୍ତୁ ଗୋଟେ ଇଭିନିଂ ପାଇଁ ଡାକୁଥିଲେ। ସୋ ଆଉ ଅଡ଼ିଏନ୍ସକୁ ତମେ ବାନ୍ଧିକି ରଖିବାକୁ ପଡ଼ିବ। ତମେ ହାଲିଆ ତ ହେଇଗଲେ, ମାନେ ଆଟଲିଷ୍ଟ ସେ ଯେଉଁ ଆଟେନସନ୍ ଅଡ଼ିଏନ୍ସକୁ ରଖିବା ପାଇଁ ସାର୍ ଆମକୁ ସବୁବେଳେ କହୁଥିଲେ, ଏଠି 4 ଘଣ୍ଟା ପ୍ରାକ୍ଟିସ୍ କର, ତାହେଲେ ଯାଇକି ୱାନ୍ସ ତମେ ଷ୍ଟେଜ୍କୁ ଗଲାବେଳେ ସେ ଯେଉଁ କଷ୍ଟ୍ୟୁମ୍, ସେ ଯେଉଁ ଲାଇଟ୍ସ, ଏ ଯେଉଁ ଗୋଟେ ସିଏ ଅଧା ତମକୁ ଏନର୍ଜି ଡ୍ରାଉନ୍ କରିଦିଏ। ସୋ ସେଇଥିପାଇଁ କହୁଛି, ପ୍ରାକ୍ଟିସ୍ ଯେତିକି ତମେ କରିଥିବ, ଯେତିକି ସେଇଟା ତମକୁ ତମେ ଷ୍ଟେଜ୍ ଉପରେ ବି ହିଁ ଜାଣିବ କେତିକି। ହଁ, ମୋତେ ଲାଗୁଛି ସେଇ ଛୋଟବେଳର ପ୍ରାକ୍ଟିସଟା ଏବେ ଯାଏଁ ମୋତେ ହେଲ୍ପ କରୁଛି। ଆଟଲିଷ୍ଟ ସେତେବେଳେ ଯେଉଁ ସାର୍ ମାନେ ବାଡ଼େଇ ବାଡ଼େଇ ଚୌକ ଏମିତିଆ ହିଁ ବସିବ କରେଇଥିଲେ ନା, ହଁ, ଏବେ ସେଥିପାଇଁ ଚୌକଟା ଟିକେ ସେଥିରୁ ଉଠିଗଲା ମାନେ ମୁଁ ଜାଣି ନା, ମାନେ ସେ ମୋତେ ନିଜକୁ ନିଜକୁ ହିଁ ଖରାପ ଲାଗିବ ଯେ ନାଇଁ ନାଇଁ ନାଇଁ, ଠିକ୍ ସେ ହେଉନି।
ବେସ୍ ଷ୍ଟ୍ରଙ୍ଗ ହେବା।
ସୋ ସେଇଥିପାଇଁ ଯେ ପିଲାମାନେ ଆସୁଛନ୍ତି, ମାନେ ଫର୍ଷ୍ଟ ଫ୍ୟୁ ଇୟର୍ସ ତ ପ୍ରାକ୍ଟିସ୍ ଖାଲି, ଯେତିକି ସାଧନା, ସେଇଟାକୁ ହିଁ ତ ସାଧନା କହନ୍ତି, ଯେତିକି।
ଯୁଗଳବନ୍ଦୀରେ ଆପଣ ପରିବେଷଣ କରିଛନ୍ତି, ଗ୍ରୁପରେ ମଧ୍ୟ କରିଛନ୍ତି, ଏକକ ନୃତ୍ୟ ମଧ୍ୟ ଆପଣ କରିଛନ୍ତି, କୋଉଥିରେ ବେଶୀ ସାଟିସ୍ଫାଏ ଲାଗେ କି ପରିବେଷଣ କରିବା ଗୋଟେ ଇଚ୍ଛା ଥାଏ ସବୁବେଳେ?
ସେସବୁ ଅଲଗା ଅଲଗା, ମାନେ ସେ ସିଚୁଏସନ୍ ଅନୁସାରେ ଆମେ କରୁ। ମୁଁ ଜୀବନ ସାରା ତ ସୋଲୋ ଡ୍ୟାନ୍ସିଂ ହିଁ କରିଥିଲି, କିନ୍ତୁ ଯେତେବେଳେ ଆମେ ଗୋଟେ ଥିମାଟିକ୍ ପ୍ରଡକ୍ସନ୍, ଧର ଏମିତି ରାସଲୀଳା କଲା ବେଳକୁ ଆମକୁ ତ ଗ୍ରୁପ୍ ହିଁ ଦରକାର, ଆଉ ସିଏ ବି ଅଲଗା। ଆଉ ଡୁଏଟ୍ରେ ତ ଆହୁରି କଷ୍ଟ, କାରଣ ଦି ଜଣଙ୍କର ଜାଣିବା ଦରକାର ଅନ୍ୟ ତାର କେମିତି ବଡି ମୁଭ୍ କରୁଛି, ତ ଆମର କେମିତି ବଡି ମୁଭ୍ କରୁଛି, ସେ ଏକାଠି। ମୋତେ ଲାଗେ ଡୁଏଟ୍ଟା is the most demanding, ମାନେ
କୋଅର୍ଡିନେସନ, ସିଙ୍କ୍ରୋନାଇଜେସନ ରହିବା।
ସବୁ, ଆଖି, ନାକ, କାନ, ମୁହଁ ସବୁର ଦରକାର। ଆଉ ଏକା
ଏନର୍ଜି ବି ନିହାତି ଦରକାର, କାରଣ ଜଣଙ୍କର ଯଦି ଏନର୍ଜି ହାଇ ଅଛି ଆଉ ଜଣେ ଡାଉନ, ତ ସେଟା ବାରି ଜଣା
ବେଳେ we take the energy from the other dancer also and we give it. So ସବୁତକର ଅଲଗା ଅଲଗା ଚାର୍ମ ଅଛି।
ତ ସବୁବେଳେ ସବୁ ଯେମିତି ଏକକ ନୃତ୍ୟ ହଉ ବା ଗ୍ରୁପ ହଉ, ଯୁଗଳବନ୍ଦୀ ହଉ,
ମୁଁ ସବୁଥିରେ ମତେ ମାନେ ଆନନ୍ଦ ଦେଇଛି। ଅବିକା ତ ଛୁଆଙ୍କ ସାଙ୍ଗେ ନାଚିଲା ବେଳକୁ ଆହୁରି ବଢ଼ିଆ ଲାଗୁଛି। ସେମାନେ ମାନେ ସେ ଯେଉଁ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରୁଥିବି, ସେମାନେ କରୁଥିବେ, ସିଏ ଆହୁରି।
ସେମ୍ ଫିଲିଂ ସେମ୍ ଥିଲା ଯେତେବେଳେ ଆପଣ ଆପଣଙ୍କ ଗୁରୁଙ୍କ ସହିତ ପରିବେଷଣ କରୁଥିଲେ, ଆଉ ଏବେ ଆପଣ ଜଣେ ଗୁରୁ ହେଇକି ଆପଣଙ୍କ ଷ୍ଟୁଡେଣ୍ଟ ମାନଙ୍କ ସହିତ ଯେତେବେଳେ ପରିବେଷଣ କରୁଛନ୍ତି?
ଗୁରୁଙ୍କ ସାଙ୍ଗରେ ତ ବହୁତ କମ୍ ଅପରଚ୍ୟୁନିଟି ମିଳିଛି, କିନ୍ତୁ ଏବେ ଗୋଟେ ମିଳିଥିଲି, ସିଏ ବି ଅଲଗା, କାରଣ ସାର୍ଙ୍କ ସାଙ୍ଗେ ଆମେ ଛୋଟବେଳୁ ଜାଣି ଆସୁ ତ ଆମେ ଜାଣିଛୁ ସାର୍ ଏମିତି ଗଲା ମାନେ କୁଆଡ଼େ ଯାଉଛନ୍ତି, ଆମେ ଜାଣି ଦେଇଥିବୁ ଆଗରୁ। ସୋ ସିଏ ଆଉ ଗୋଟେ ମଜା ସାର୍ଙ୍କ ସାଙ୍ଗେ ନାଚିବାର। ସବୁ ପ୍ରକାର ଅଲଗା ଅଲଗା ଟେଷ୍ଟ, ବଟ୍ ସବୁ ପ୍ରକାର ଟେଷ୍ଟ ସୁଇଟ୍।
ଆଚ୍ଛା, ଆଉ ଯେମିତି କହିଲେ ବହୁତ କମ୍ ସମୟ ପାଇଛନ୍ତି, କିନ୍ତୁ ଅନୁଭୂତି ନିଆରା, କାରଣ ସମସ୍ତଙ୍କର ଇଚ୍ଛା ଥାଏ, ସବୁ ନୃତ୍ୟଶିଳ୍ପୀଙ୍କର ଇଚ୍ଛା ଥାଏ କି ନାଇଁ ଥରଟେ ଆଟଲିଷ୍ଟ ସବୁ ଲାଇଫରେ ନିଜ ଗୁରୁଙ୍କ ସହିତ ମଞ୍ଚ ସେୟାର କରିବା, ପରିବେଷଣ କରିବା।
ଏବେ ଥରେ ଏବେ ରବୀନ୍ଦ୍ର ମଣ୍ଡପରେ ବୋଧେ ସାର୍ଙ୍କ ସାଙ୍ଗରେ ଏଇ କିଛି ଦିନ ତଳେ ଗୋଟେ ପ୍ରୋଗ୍ରାମ ହେଇଥିଲା।
କ'ଣ ପରିବେଷଣ କରିଥିଲେ?
ସାର୍ ଗୋଟେ ଅଭିନୟଟେ କରିଥିଲେ, ସେଇ ଅଭିନୟରେ ତାପରେ ଯାଇକି ମୁଖ୍ୟ, ହଁ।
ଆପଣ ମଧ୍ୟ ପରିବେଷଣ। ନିହାତି ସେ ବୋଧେ ହୁଏତ ଯିଏ ସେଇ ଜିନିଷ ଜାଣିଛି, ଶବ୍ଦରେ କହିବା ବୋଧେ କଷ୍ଟ ହେଇଯିବ, କିନ୍ତୁ ସେ ଫିଲିଙ୍ଗସଟା ବହୁତ ହି ନିଆରା ଥାଏ ସବୁ ଜିନିଷକୁ ନେଇକି।
ନିଶ୍ଚୟ।
ଯେମିତି ଲାଇଫରେ ଯେତେବେଳେ ଗୋଟେ ଗୋଟେ ଚ୍ୟାଲେଞ୍ଜିଂ ମୋମେଣ୍ଟ ଥାଏ, ଯେତେବେଳେ ଯେମିତି କହିଲେ କି ସଡନ୍ ମ୍ୟାରେଜ ପରେ କ'ଣ ହବ ଜାଣୁନଥାଏ, ବୋଧେ ବହୁତ ସମସ୍ତଙ୍କର ଡର ଥାଏ କି ନାଇଁ, ଏଇ ଜିନିଷ ଆମେ କଣ୍ଟିନ୍ୟୁ କରିପାରିବୁ କି ନାଇଁ। ସେଇ ଟାଇମରେ ମନରେ ସେମିତି ଥିଲା କିଛି ଜିନିଷ?
ହଁ, ଥିଲା, କିନ୍ତୁ
କି ଆଗରୁ ପ୍ଲାନିଂ ଥିଲା କି ନାଇଁ, ଯଦି ଏମିତି ହଉନି ତ ନାଇଁ, ମୁଁ ଓଡ଼ିଶୀକି ହିଁ ଚୁଜ୍ କରିବି?
ନାଇଁ, ମୁଁ ସେମିତି କିଛି ଭାବିନଥିଲି, କାରଣ ଓଡ଼ିଶୀ ଛଡ଼ା ତ ଆଉ କିଛି ନଥିଲା, ମୁଁ ଓଡ଼ିଶୀ କରିବାର ହିଁ ଥିଲା। ତ ମୁଁ ଖାଲି ଲୁକ୍ ଦେଖୁଥିଲି କେଉଁ ଅପରଚ୍ୟୁନିଟି କେଉଁଠୁ ମିଳୁଛି, to take it and give my best. ଆଉ ଏବେ ବି ମାନେ ତା ଛଡ଼ା ଆଉ କିଛି ନଥିଲା ଲାଇଫରେ। ଓଡ଼ିଶୀ ତ ଚାଲିଛି ପ୍ରଥମରୁ, ତ that was ଅ ମେନ୍ ମାନେ ପାର୍ଟ ଅଫ୍ my being, ଆଉ ତାକୁ ଛାଡ଼ିବାର ହିଁ ନଥିଲା।
ତ କେବେ ବି ଭାବି ନାହାନ୍ତି ଏମିତି, କେବେ ମନରେ କେବେ କୋଶ୍ଚିନ୍ ହିଁ ଆସିନି?
ଆରେ ନାଇଁ, ମୁଁ ପା ମନେ ଅଛି, ମୋର ଝିଅ ଜନ୍ମ ହେଲା, ତାପରେ ଆକ୍ଚୁଆଲି because C section ହେଇଥିଲା, ମୋ ଗୋଟେ ସାଙ୍ଗ କହିଲା, ମୋ ଡକ୍ଟର କହିଲା 3 ମାସ ପାଇଁ ତୁ ନାଚିପାରିବୁନି। ମୋର ଗୋଟେ ସାଙ୍ଗ ସେଇ ସଙ୍ଗୀତା, ମାଲେସିଆରେ ସେ ଜନ୍ମ ହେଇଥିଲା, ଠିକ୍ 7 ମାସ ପରେ ଗୋଟେ ଶୋ ମୋର ରଖିଦେଲା, କହିଲା ଯଦି ମୁଁ ଏଇ ଶୋଟା ନ କରିବୁ ତୁ, ତାହେଲେ it will take time to get back. ତ ତାପରେ ଡକ୍ଟର ଯେତେବେଳେ କହିଲେ ୟେସ୍ you can, ମୋର ମନେ ଅଛି, ହଁ, ସେତିକି ଫେରେ ଟ୍ରେନ୍ କରିବ ବଡ଼ିକି ଟୁ କମ୍ ବ୍ୟାକ୍ ଆଉ ପରଫର୍ମ।
କ'ଣ ପରିବେଷଣ କରିଥିଲେ ସେଇ ଟାଇମରେ?
ପୁରା ଗୋଟେ ସେତେବେଳେ ମୋ ଭଉଣୀ ବି ଆସିଥିଲା ମାଲେସିଆ, ଗୋଟେ ଆମର ସିଷ୍ଟର, 2 ଜଣ ଯାକ ପୁରା ଦେଢ଼ ଘଣ୍ଟାର ଶୋ ଆମେ କରିଥିଲୁ।
ମନରେ ଡର ଥିଲା ଦେଢ଼ ଘଣ୍ଟା, କାରଣ 10-15 ମିନିଟ୍ ବୋଧେ ହୁଏ କମ୍।
ସେତେବେଳେ ଡର ନଥିଲା, କାରଣ that was the format, ମାନେ ସେଇଟା ହିଁ ଆମେ କରୁଥିଲୁ ଦେଢ଼ ଘଣ୍ଟା। ଏବେ ସିନା ପିଲାମାନେ ଭାବିବେ ଯେ ଆରେ ଦେଢ଼ ଘଣ୍ଟା ନାଚିବାର ଅଛି, କିନ୍ତୁ ସେତେବେଳେ ସେଇଟା ହିଁ ଚାଲୁଥିଲା, that was ଇଟ୍, ଦେଢ଼ ଘଣ୍ଟା ନାଚିବାର ଅଛି।
ସର୍ଟ ହେଇଯାଏ ଆଜ୍ଞା। ତ ସେଇ ଅନୁସାରେ ପ୍ରାକ୍ଟିସ୍ ବି, ଯେମିତି କହିଲେ କି 4 ଘଣ୍ଟା ପ୍ରାକ୍ଟିସ୍ କଲେ ଘଣ୍ଟାଟେ ନାଚି ପାରିବେ।
ହଁ, ଆଉ ତାପରେ ଦେବସାରଙ୍କର ଆଇଟମ୍, ମାନେ ଆମ ଷ୍ଟାଇଲଟା ତ ଜାଣିଛନ୍ତି, ସେ ଯେଉଁ ଗ୍ରାଉଣ୍ଡିଙ୍ଗ, ସେଇ ଯେଉଁ ଇଏ, କାରଣ ମୋର ମନେ ଅଛି ଦଶ ମହାବିଦ୍ୟା, ସେ ତ ଗୋଟେ ଅଧଘଣ୍ଟାର ଆଇଟମ୍ ଦଶ ମହାବିଦ୍ୟା, ସେ ମୋର ମାନେ ସେଇଟା ହିଁ କରିଥିଲେ ସେଥରକ।
ଆଜ୍ଞା।
ଆଉ ଯେକୌଣସି ପଲ୍ଲବୀ ଦେଖନ୍ତୁ, ମାନେ ଆପଣ ଅଷ୍ଟଶମ୍ଭୁ, ଦଶ ମହାବିଦ୍ୟା ଏମିତି ସବୁ ଆଇଟମ୍ କରିବେ, it will need that much energy ନା, ସେତିକି ଷ୍ଟାମିନା, ସେତିକି ଇଏ ନଥିଲେ ତ କରିପାରିବେନି। ଆଉ ଭେରି ଡିଫିକଲ୍ଟ, ମାନେ ଦେବସାରଙ୍କର ଗୋଟେ ଆଇଟମ୍ଟେ ଭଲରେ କରିକି ଷ୍ଟେଜରୁ ଆସିବା, it's very difficult.
ନିହାତି ସେଇ ଟାଇମରେ ସେତିକି ପ୍ରେସର ବି ଥାଏ ସବୁ ଜିନିଷକୁ ନେଇକି ଗୋଟେ ଆଇଟମକୁ ପରିବେଷଣ କରିବା।
ହଁ, ନିହାତି, ସେଟା ତ ଟିକେ ଥିଲା ନିଶ୍ଚୟ ମନରେ, କାରଣ ଗୋଟେ ଗ୍ୟାପ୍ ପରେ ଆସୁଛ ଷ୍ଟେଜକୁ ଆଣ୍ଡ ତମ ବଡି ପୁରା ସେଇ କଣ୍ଡିସନରେ ନାହିଁ, କେତିକି ତମେ ଡେଲିଭର କରିପାରିବ ସେଇଟା ଟିକେ ଥାଏ, ବଟ୍ ଭଲ ହେଲା।
କିନ୍ତୁ ସେଇ ସ୍ୱପ୍ନ ଥିଲା ଆପଣଙ୍କର, ସେଥିପାଇଁ ପୁଣି ଥରେ ଯେମିତି କମବ୍ୟାକ୍ କରିବା ପାଇଁ ବୋଧେ ଡାକ୍ତରଙ୍କର ୟେସ୍ ବି ଆପଣଙ୍କ ପାଇଁ ବୋଧେ କିଛି ଖାଲି ଅପେକ୍ଷା କରିଥିଲେ କେତେବେଳେ ଡକ୍ଟର ୟେସ୍ କହିବା, ତାପରେ ପୁଣି ଆପଣ ପାଦରେ ଘୁଙ୍ଗୁରା ବାନ୍ଧିବେ।
ପୁଣି ଆରମ୍ଭ କରିଦେବା ନା।
ନିହାତି ବହୁତ ସାରା ଜିନିଷ ମେମୋରି ଅଛି ଆପଣଙ୍କର ପିଲାଦିନୁ ଆଜି ପର୍ଯ୍ୟନ୍ତ, କି ଆପଣ ଗୁରୁଙ୍କ ଠାରୁ କିଛି ଜିନିଷ ଶିଖିଥିଲେ, ଆଜି ଆପଣ ଜଣେ ଗୁରୁ ପିଲାମାନଙ୍କୁ ଶିଖାଉଛନ୍ତି, ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେଇଆ, ଯାହା ମାନେ ଗୁରୁ ଯାହା କହୁଛନ୍ତି ସେଇ ତାଙ୍କ କଥାଟି ଶୁଣ। ଆଉ ନିଶ୍ଚୟ ସମସ୍ତେ କହୁଥିବେ ଯେ ପ୍ରାକ୍ଟିସ୍ କର, ଆଉ ଏଇ ଯେଉଁ କାହିଁକି ନାଚୁଛ ସେଇଟା ନିଜେ ଠଉରେଇ ନିଅ, କାରଣ ଏଇଟା ଇନଷ୍ଟାଣ୍ଟ ରେସିପି, ମାନେ ଆର କିଛି ଇନଷ୍ଟାଣ୍ଟ ରେସିପି ନାହିଁ। ସେତିକି ସ୍ଲଗ୍ କରିବାକୁ ପଡ଼ିବ, ସେତିକି ପରିଶ୍ରମ କରିବାକୁ ପଡ଼ିବ, ତାପରେ ଯାଇକି ତମେ ସେଇ ଯେଉଁ ଆନନ୍ଦଟା ପାଇବ। ଯଦି ଏମିତି ଆସିକି କ'ଣ ଗୋଟେ ତମର ଆଜି କାଲି ଷ୍ଟେଜକୁ ଯିବା ପାଇଁ ଯଦି ଆସୁଛ, ତାହେଲେ ଏଠିକି ନ ଆସିବା ଭଲ। ସେ ଗୋଟେ ଷ୍ଟେଜ୍ ପରେ ସେ ଫେର ତମ ମନ ହିଁ ଛାଡ଼ିଯିବ, କାରଣ ଏଇଟା ତ ଗୋଡ଼ କାଟିବ, ଦେହ କାଟିବ, ସମୟ ଦରକାର, ଇଏ ଦରକାର, ସବୁ।
ନିହାତି ଦେଖିବା ପାଇଁ ଯେତେ ଇଜି ଲାଗେ କିନ୍ତୁ
ଏଟା it's not at all easy. Easy ତ ଜମା ନୁହଁ। ସେଥିପାଇଁ ଭାବିଚିନ୍ତି ଆସ ଯେ ଆରେ ସତରେ ନାଚଟାକୁ ତମେ ଏନ୍ଜୟ।
ଆଜ୍ଞା। ନିହାତି ଜୀବନରେ ବହୁତ କିଛି ଜିନିଷ ଆଚିଭ୍ କରିଛନ୍ତି, ଆଉ ଜୀବନ ଯାତ୍ରାରେ ଏଇ ପ୍ରୟାସରେ ସବୁବେଳେ ଆପଣଙ୍କ ପରିବାର ଲୋକ, ବହୁତ ଗୁରୁ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ସମସ୍ତେ ଆପଣଙ୍କୁ ଅନେକ ସପୋର୍ଟ କରିଛନ୍ତି। ଯିବା ପୂର୍ବରୁ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ତ ବହୁତ ବହୁତ ମାନେ କୃତଜ୍ଞ, ମାନେ ସମସ୍ତଙ୍କୁ ବହୁତ ଗ୍ରେଟଫୁଲ୍। ଆକ୍ଚୁଆଲି ଠାକୁର କେମିତି ମୋତେ ଏଇ ଘରେ ଯେଉଁ ଜନ୍ମ ଦେଇଛନ୍ତି, ସେଥିପାଇଁ ବାପା ମାଆଙ୍କ ପାଇଁ ଗ୍ରେଟଫୁଲ୍। ମୋ ଦାଦା ଯେଉଁ ଆଣିକି ମୋତେ ଦେବସାରଙ୍କୁ ଜୁଟେଇଲେ, ତାଙ୍କୁ ଗ୍ରେଟଫୁଲ୍। କାରଣ ଦେବସାର ନଥିଲେ ମେ ବି ମୋର ନାଚ ଆଉ କେଉଁ ଶୈଳୀରେ ଥିଲେ ଆଉ କ'ଣ ହେଇଯାଇଥାନ୍ତା। କିନ୍ତୁ ଏଇ ଯେଉଁ ଗୋଟେ କମ୍ପ୍ଲିଟ୍ ସରେଣ୍ଡର, ମୋତେ ଲାଗୁଛି ଏ ଯେଉଁ ଗ୍ରାଉଣ୍ଡିଙ୍ଗ, ସେ ଯେଉଁ ସେଟା ମୋତେ ଲାଗୁଛି ଏଇ ଷ୍ଟାଇଲ୍ ପାଇଁ ହିଁ ମୋତେ ମିଳିଛି। ସେ ଯେଉଁ ଗୋଟେ ତାପରେ ସେ ଯେଉଁ ରାସ ପରିବେଶରେ ବଢ଼େଇଲେ, ଯେଉଁ କୃଷ୍ଣଙ୍କୁ ଅର୍ପଣ କରିବାର, ଠାକୁରଙ୍କ ପାଇଁ ନାଚିବାର ସେଇ ଯେଉଁ ଦେଇଛନ୍ତି ମୋତେ ଛୋଟବେଳୁ, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ ସମସ୍ତଙ୍କ ପାଇଁ।
ନିହାତି ଭାବରେ ବହୁତ ଭଲ ଲାଗିଲା ଆପଣଙ୍କ ସହିତ କିଛି ଜିନିଷ କଥା ହେଇକି। ଆପଣଙ୍କ ନୃତ୍ୟ ସବୁବେଳେ ସମସ୍ତେ ଦେଖିଛନ୍ତି, ଅନେକ ପ୍ରଶଂସା କରିଛନ୍ତି, ବଟ୍ ଆପଣଙ୍କ ବିଷୟରେ ହୁଏତ ବହୁତ କମ୍ ଲୋକ ଜାଣିଛନ୍ତି, ସେ ଷ୍ଟୋରି ବୋଧେ କମ୍ ଲୋକ ଜାଣିଛନ୍ତି। ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା, ବହୁତ ଜିନିଷ ଶିଖିବାକୁ ପାଇଲି, ଜାଣିବାକୁ ପାଇଲି ମଧ୍ୟ ଆପଣଙ୍କ ଠାରୁ।
ଆପଣଙ୍କୁ ବହୁତ ଧନ୍ୟବାଦ ମୋତେ ଆଜି ନିମନ୍ତ୍ରଣ କରିଥିବାରୁ। Thank you.
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।